ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ହାଇ ଭୋଲ୍ଟେଜ୍ରେ ଆଜି ରାଜ୍ୟ ରାଜନୀତି। ଦୁଇ ପ୍ରମୁଖ ଦଳ ଦେଖାଇଛନ୍ତି ନିଜ ନିଜ ପରାକାଷ୍ଠା। ଗୋଟେ ପଟେ ପୁରୀ ତାଳବଣିଆରେ ବିଜୁ ଜନତା ଦଳ ତାର 25 ବର୍ଷ ପୂର୍ତ୍ତି ପାଳନ କରିଥିବା ବେଳେ ସାରା ରାଜ୍ୟରେ ବିଜେପିର ସତ୍ୟାଗ୍ରହ ଦେଖିବାକୁ ମିଳିଛି। ଶ୍ରୀକ୍ଷେତ୍ରରେ ବିଜେଡିର ଶଙ୍ଖନାଦ ଓ ହୁଳହୁଳିର ଧ୍ୱନି ପ୍ରକମ୍ପିତ ହୋଇଥିବା ବେଳେ ବିଜେପି ତାର ପ୍ରତିବାଦର ସ୍ୱରକୁ ଶାଣିତ କରିଛି। ସେପଟେ କଂଗ୍ରେସ ଉଭୟଙ୍କୁ ଆକ୍ଷେପ କରି କହିଛି ଯେ ଏଠାରେ ଭାଇ ଭାଇ ସମ୍ପର୍କରେ ଚାଲିଛି ରାଜନୀତି। ଏହାକୁ ନେଇ ଆଜିର ଆଲୋଚନା ବିଜେଡ଼ିକୁ 26। ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ଏହି ରିପୋର୍ଟ ଉପରେ ନଜର ପକାଇବା, ତାପରେ ଆଲୋଚନାକୁ ଯିବା।
ରାଜ୍ୟ ରାଜନୀତିରେ ଆଜିର ଦିନର ଗୁରୁତ୍ୱ ଇତିହାସ ସୃଷ୍ଟି କରିଛି। ଗୋଟିଏ ପଟେ ପ୍ରତିଷ୍ଠା ଦିବସ ପାଳନ କରୁଛି ବିଜେଡି। ବିଜେଡିର ପ୍ରତିଷ୍ଠା ଦିବସରେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗଦେଇ ରାଜ୍ୟବାସୀଙ୍କୁ ନିଜ ଅଭିଭାଷଣ ମାଧ୍ୟମରେ ମନ୍ତ୍ରମୁଗ୍ଧ କରିଛନ୍ତି। 25 ବର୍ଷ ଧରି ସେବା କରିବାର ସୁଯୋଗ ମିଳିଥିବାରୁ ରାଜ୍ୟବାସୀଙ୍କ ନିକଟରେ କୃତଜ୍ଞତା ଜଣାଇବା ସହ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଜେଡି ଲୋକଙ୍କ ପାଇଁ କାମ କରିବ ବୋଲି ସୁପ୍ରିମୋ କହିଛନ୍ତି। ବନ୍ୟା ବାତ୍ୟା ସହ ଓଡ଼ିଶା ସଫଳ ଭାବେ ମୁକାବିଲା କରିଛି। ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଦେଶ ବିଦେଶରେ ଓଡ଼ିଶାର ମଡେଲକୁ ପ୍ରଶଂସା କରାଯାଇଛି। ବିଜୁ ପଟ୍ଟନାୟକଙ୍କ ଆଦର୍ଶକୁ ପାଥେୟ କରି ବିଜୁ ଜନତା ଦଳ ଆଗକୁ ଆଗକୁ ମାଡ଼ି ନିଜର ସଫଳ ସାଂଗଠନିକ ଦକ୍ଷତାର ପରିଚୟ ଦେଇପାରିଛି। ଖାସ୍ କରି ନାରୀ ସଶକ୍ତିକରଣକୁ ମୁଖ୍ୟ ଏଜେଣ୍ଡା କରି ଗାଁ ଗାଁରେ ମାଙ୍କୁ ସମ୍ମାନ, ନାରୀକୁ ସମ୍ମାନର ନାରା ଦେଇଛି। ଏହି ଭରସାରେ ପ୍ରଥମେ 33% ଓ ପରେ 50% ଶାସନ ଭାର ରାଜ୍ୟର ନାରୀ ହାତରେ ନ୍ୟସ୍ତ କରିଛି ଦଳ।
ଆଜି ଆମେ 25 ବର୍ଷ ପାଳନ କରୁଛନ୍ତି। ଯଦି ଫେରିଯିବା ଆମେ 99 ମସିହା, 1999 ମସିହା ମହାବାତ୍ୟାକୁ, ସେତେବେଳେ ଆମେ ଦେଖିବା ଓଡ଼ିଶାରେ ପଡ଼ିଥିଲା ହାହାକାର। ସେତେବେଳେ ସମସ୍ତେ ହାହାକାରରେ ଚିତ୍କାର କରୁଥିଲେ। ଭାଷଣରେ କୁହନ୍ତି ସମସ୍ତ ନେତୃବୃନ୍ଦ, ସମସ୍ତ ଦଳର ବଡ଼ ବଡ଼ ନେତାମାନେ କୁହନ୍ତି, ମହିଳାମାନେ ହେଉଛନ୍ତି ଶକ୍ତିମୟୀ, ମହିଳାମାନେ ହେଉଛନ୍ତି ଦୁର୍ଗା, ମହିଳାମାନେ ହେଉଛନ୍ତି ଲକ୍ଷ୍ମୀ, ମହିଳାମାନେ ହେଉଛନ୍ତି ସରସ୍ୱତୀ। ଏଇ ସ୍ଲୋଗାନ ଦଉଥିଲେ ସମସ୍ତେ, କିନ୍ତୁ ତାଙ୍କୁ ପ୍ରକୃତରେ ଦୁର୍ଗା, ପ୍ରକୃତରେ ସରସ୍ୱତୀ, ପ୍ରକୃତରେ ଲକ୍ଷ୍ମୀ କରିବା ପାଇଁ କୌଣସି ନେତାଙ୍କର ଇଚ୍ଛା ନଥିଲା, କୌଣସି ନେତା ସୁଯୋଗ ଦେଇନଥିଲେ।
ଅନ୍ୟପଟେ ବିଜେଡିକୁ କାଉଣ୍ଟର କରିବା ପାଇଁ ସାରା ରାଜ୍ୟରେ ବିଜେପି ସତ୍ୟାଗ୍ରହ କରିଛି। ରାଜ୍ୟର ସବୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ଆନ୍ଦୋଳନ କରିଛନ୍ତି ବିଜେପି କର୍ମୀ। 23 ବର୍ଷର ବିଜେଡିର ନିରଙ୍କୁଶ ଶାସନରେ ଓଡ଼ିଶା ଅପରାଧୀଙ୍କ ଚରାଭୂଇଁ ପାଲଟିଥିବା ବିଜେପି ଅଭିଯୋଗ କରିଛି। ସେଥିପାଇଁ ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଉଥିବା ଅଭିଯୋଗ କରିଛି ବିଜେପି। ତା ସହିତ ବିଜେପିର ସମସ୍ତ ବିଧାୟକ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବୈଠକ ବସାଇବାକୁ ଦାବି କରିଛନ୍ତି। ଏଜି ଛକରୁ ବାହାରି ରାଜ୍ୟପାଳଙ୍କ ପାଖକୁ ଯାଇ ଦାବି ଜଣାଇବା ସହ ଏକ ସ୍ମାରକପତ୍ର ରାଜ୍ୟପାଳଙ୍କୁ ଦେଇଛନ୍ତି। ସେପଟେ କଂଗ୍ରେସ କହୁଛି ପବ୍ଲିସିଟି ନେବାରେ ଲାଗି ପଡ଼ିଛନ୍ତି ବିଜେଡି ଓ ବିଜେପି। ଲୋକ ଦେଖାଣିଆ ବିଜେଡି ଓ ବିଜେପି ବିରୋଧୀ ହେଲେ ଭିତରେ ଭାଇ ଭାଇ। ସେଥିପାଇଁ ବାହାରେ ସତ୍ୟାଗ୍ରହ ହେଲେ ଲୋକସଭା ଓ ବିଧାନସଭାରେ ଉଭୟ ଉଭୟଙ୍କ ବିଲ୍କୁ ସମର୍ଥନ କରୁଛନ୍ତି।
ସମ୍ପୂର୍ଣ୍ଣ ଭାବରେ 23 ବର୍ଷରେ ବିଜୁ ଜନତା ଦଳର ସରକାର ଏଠି ଲୁଟ୍ କରିବା, ଧର୍ଷଣ କରିବା, ଅପରାଧୀୟ ଘଟଣା ଘଟେଇବା ଏବଂ ତାକୁ ଆଧାର କରିକରି ଆଜି 25 ବର୍ଷର ପୂର୍ତ୍ତି ପାଳନ କରୁଛି ବିଜୁ ଜନତା ଦଳ। ଏଣୁ ଏଠି ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଏଠି ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ, ଓଡ଼ିଶାର ବିକାଶ କରିବା ପାଇଁ ପ୍ରକୃତରେ ଚିତ୍ର କାହିଁ? ଇଏ କେବଳ କୁମ୍ଭୀର କାନ୍ଦଣା କାନ୍ଦିବା ଏବଂ ଇଏ ଗୋଟେ ବାହାନା କରିକରି ଗୋଟିଏ 25 ବର୍ଷ ପୂର୍ତ୍ତି ପାଳନ କରିବା, ଇଏ ଗୋଟିଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଗୋଟିଏ ଫାର୍ସ ଚାଲିଛି ଏବଂ ଇଏ ଗୋଟେ କେବଳ ନାଟକ ଚାଲିଛି, ଏ କେବଳ ଅଭିନୟ କରୁଛନ୍ତି।
ପ୍ରଥମେ ଆଗ ବିଜେଡ଼ିର କହିଦିଏ, ନବୀନ ବାବୁ ଯେଉଁଭଳି ଭାବେ ପଇସା ଆଜି ଖର୍ଚ୍ଚ କରୁଛନ୍ତି, ପୁରୀ ପର୍ଯ୍ୟନ୍ତ ତାଙ୍କ କେବଳ ତାଙ୍କରି ଫଟୋ ସବୁ ଖୁଣ୍ଟିରେ, ପୁରା ପିପିଲି ସାନ୍ତରାପୁର ଦେଇ ମୁଁ ଆଇଲି, ଟୋଟାଲ ଭୁବନେଶ୍ୱର ଭିତରୁ ପୁରୀ ପର୍ଯ୍ୟନ୍ତ ପ୍ରାୟ 4000 ଗାଡ଼ି ଆଜି ଲାଗିଛି, ଲୋକ ବୁହା ହେଉଛନ୍ତି। ଯେଉଁ ଚାରିଟିକିଆ ଛୋଟ ଗାଡ଼ି ସବୁଥିରେ ମରା ହେଇଛି ନବୀନ ବାବୁଙ୍କ ଫଟୋ କେବଳ, ଆଉ କିଛି ନାହିଁ। ଏବଂ ବିରାଟ ଆୟୋଜନ ସେଠି କରାଯାଇଛି, ସବୁ ଛକମାନଙ୍କରେ, ସବୁ ଦୁଆରେ, ସବୁ ଜାଗାରେ। ସେ ତାଙ୍କର ପବ୍ଲିସିଟି ଚଲେଇଛନ୍ତି, 2024 ପାଇଁ ପ୍ରିପେୟାର ହେଉଛନ୍ତି। ଆଜି ନବୀନ ପଟ୍ଟନାୟକ 2024 ପାଇଁ ଆୱାର୍ଡ଼ ଦେବେ ପୁରୀରେ। ବିଜେପି ଚାରିଆଡ଼େ ସତ୍ୟାଗ୍ରହ କରୁଛି। ଏ ଲୋକ ଦେଖାଣିଆ ଦୁଇ ଜଣଙ୍କର କାର୍ଯ୍ୟ, ଏ ପବ୍ଲିକଙ୍କ ସାଥରେ ଆମ ଭିତରେ ପଡ଼ୁନି। ଆମେ ବିଜେଡ଼ି ବିରୁଦ୍ଧରେ ସତ୍ୟାଗ୍ରହ କରୁଛୁ। ଲଜ୍ଜା। ଏଇ ଲୋକସଭାରେ 4 ଦିନ ତଳେ 5ଟା ବିଲ୍ କି ବିଜେଡ଼ି ସମର୍ଥନ କଲା, ବିଜେପିର ବିଲ୍ କି ରାଜ୍ୟସଭା ଲୋକସଭାରେ 3ଟା ପଲିସିରେ ସହଯୋଗ କଲା। ଭାଇ ଭାଇ ହେଇ ରହିଛନ୍ତି।
ଗୋଟିଏ ପଟେ ରାଜ୍ୟରେ କେନ୍ଦ୍ରମନ୍ତ୍ରୀଙ୍କ ମାରାଥନ ଦୌଡ଼, ବିରୋଧୀ ଦଳ ଭାବେ ବିଜେପିର ଶକ୍ତି ବୃଦ୍ଧି ହୋଇଛି। ଏଭଳି ସ୍ଥିତିରେ ବିଜେଡି ସୁପ୍ରିମୋ ନେତା ଓ କର୍ମୀଙ୍କୁ 24 ନିର୍ବାଚନ ପାଇଁ ଶଙ୍ଖନାଦ। ଏବେ 24 ସାଧାରଣ ନିର୍ବାଚନ ଫଳାଫଳ ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC TV.
ଇଏ ଥିଲା ପୁରା ରିପୋର୍ଟ। ଆଲୋଚନାକୁ ଯିବା। ପ୍ରଥମେ ଯେଉଁ ମୋ ସହ ଯେଉଁମାନେ ଆଲୋଚନାରେ ଭାଗ ନେଇଛନ୍ତି ସେମାନଙ୍କର ପରିଚୟ କରିବାକୁ ଚାହିଁବି। ମୋ ସହ ଅଛନ୍ତି ଓମ୍ ପ୍ରକାଶ ସାହୁ, ବିଜେଡି ମୁଖପାତ୍ର, ରାଜେନ୍ଦ୍ର ପଣ୍ଡା, ରାଜ୍ୟ ବିଜେପି ମୁଖପାତ୍ର। ମୋ ସହ ଜୁମ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଯିବି ଓମ୍ ପ୍ରକାଶ ସାର୍ ଆପଣଙ୍କ ପାଖକୁ। ସାର୍, ପ୍ରଥମେ ତ ଆପଣଙ୍କୁ ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। କିନ୍ତୁ ଓଡ଼ିଶାର ବିକାଶରେ ବିଜେଡିର ଆଗକୁ କ'ଣ ସବୁ ଆଭିମୁଖ୍ୟ ରହିବ?
ଦେଖନ୍ତୁ, ଆପଣ ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ଆମେ ଅଭିନନ୍ଦନ ଜଣାଉଛୁ। ଏକ ରାଜନୈତିକ ଦଳ ହିସାବରେ ଆଜି 25 ବର୍ଷ ଆମେ ପୂର୍ତ୍ତି କରିଛୁ ଏବଂ ଏଇ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, 25 ବର୍ଷରେ ଯେମିତି ସାଧାରଣ ମଣିଷ ଗୋଟେ ଯୁବକ ଅବସ୍ଥାରେ ପହଞ୍ଚିଥାଏ, ଯାହା ଓଡ଼ିଶାର ଅନ୍ୟ ଏକ ବରପୁତ୍ର ସୁଭାଷ ବୋଷଙ୍କ ଭାଷାରେ ଯେଉଁ ବୟସ ଭୁଲ କରିବାର ଅଧିକାର ମାଗେ, ସେ ବୟସ ହେଉଛି ଯୁବକତ୍ୱ। ଯାହା ଆମେ ଦେଖୁଛେ ପ୍ରବାଦ ପୁରୁଷ ବିଜୁବାବୁ 1947 ମସିହାରେ ଯେତେବେଳେ ମାତ୍ର 28 ବର୍ଷ ହୋଇଥାଏ, ସେତେବେଳେ କିପରି ଭାବରେ ନିଜର ପରାକାଷ୍ଠା ଦେଖାଇଥିଲେ, ଇଣ୍ଡୋନେସିଆକୁ ଯାହା ଯାଇଥିଲେ, ଯାହା ସାରା ବିଶ୍ୱବାସୀ ଜାଣିଛନ୍ତି କେଉଁ ଭଳିଆ ଉଦ୍ଧାର କରିଥିଲେ ସିଏ ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କୁ। ତ ସେଇ ଅନୁସାରେ ଆମେ ଦେଖିଲେ ଯେଉଁ ଓଡ଼ିଶାରେ ବାଜିରାଉତଠୁ ଆରମ୍ଭ କରି ଧର୍ମପଦଠୁ ଆରମ୍ଭ କରି ଉତ୍କଳମଣି ଗୋପବନ୍ଧୁ, କୁଳବୃଦ୍ଧ ମଧୁସୂଦନ ସମସ୍ତଙ୍କର ଦେଶ ପାଇଁ ଜାତି ପାଇଁ ଯେଉଁ ପ୍ରାଣବଳି ଦେଇଛନ୍ତି, ଯେଉଁ ଉତ୍ସର୍ଗୀକୃତ ମନୋଭାବ ରଖିଛନ୍ତି, ତାହାକୁ ହିଁ ଆମେ ଯୁବକତ୍ୱ ରୂପେ କହିପାରିବା। ଯେତେବେଳେ ଏକ ରାଜନୈତିକ ଦଳର ବିଷୟରେ ଆମେ ଆଲୋଚନା କରୁଛେ, ସେ ଯୁବକତ୍ୱକୁ ପ୍ରଲମ୍ବିତ କରିବାକୁ ହେଲେ, ବିଳମ୍ବିତ କରିବାକୁ ହେଲେ ଆପଣ ଗୋଟେ ରାଜନୈତିକ ଦଳ ମଧ୍ୟ ସାଧାରଣ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହୋଇ ରହିବାର ଆବଶ୍ୟକତା ରହିଛି। ଯାହା ଆମେ ଦେଖୁଛେ ବିଜୁ ଜନତା ଦଳ 1997 ମସିହା ଡିସେମ୍ବର 26 ତାରିଖରୁ ଆଜି ପର୍ଯ୍ୟନ୍ତ ସେଇ କାମକୁ ହିଁ, ସେଇ ସେବାକୁ ହିଁ ନିଜର ବ୍ରତ ଭାବେ ଗ୍ରହଣ କରିଆସିଛି। ଯେତେବେଳେ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଓଡ଼ିଶା ଆସିଥିଲେ, ସେତେବେଳେ ପ୍ରଥମ ପ୍ରଶ୍ନ ଥିଲା ସ୍ୱର୍ଗତ ବିଜୁବାବୁଙ୍କର ଦିବଙ୍ଗତ ହେବା ପରେ ଯେ ଆପଣ କିପରି ଭାବରେ, ଯେହେତୁ ଆପଣଙ୍କର ରାଜନୈତିକ ଅଭିଜ୍ଞତା ନାହିଁ, ଆପଣ କ'ଣ ପାଇଁ ଆସିଛନ୍ତି ଓଡ଼ିଶାକୁ ରାଜନୀତିରେ? ତାର ଉତ୍ତର ଥିଲା ମୁଁ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଆସିଛି।
ଓକେ।
ଆଜି 25 ବର୍ଷ ପୂର୍ତ୍ତି ପରେ ମଧ୍ୟ ଦେଖିବେ, ଆଜିର ଅଭିଭାଷଣଟା ଦେଖିବେ ମାନ୍ୟବର ସଭାପତିଙ୍କର, ଯେ ସେବା ଓ ସମର୍ପଣର 25 ବର୍ଷକୁ ବିଜୁ ଜନତା ଦଳ ଆଜି ପୂର୍ଣ୍ଣ କରିଛି, ଯାହାକି ଓଡ଼ିଶାବାସୀଙ୍କର ଯେଉଁ ଅକୁଣ୍ଠିତ ଆଶୀର୍ବାଦ ତାହା ହିଁ ଆମର ପୁଞ୍ଜି। ସେଇ ବିଷୟରେ ଯେତେବେଳେ ଆମେ ଓଡ଼ିଶାର ଗୋଟେ ରାଜନୈତିକ ଦଳ ହିସାବରେ 25 ବର୍ଷ ସରକାରରେ ରହିବା, ଜନତାଙ୍କର ଆଶୀର୍ବାଦ ପାଇବା ନିଶ୍ଚିତ ଭାବରେ ଏକ ବିରଳ ସଫଳତା। ତାହା ଯେକୌଣସି ରାଜନୈତିକ ଦଳର ବ୍ୟକ୍ତିମାନେ ନିଶ୍ଚିତ ଭାବରେ ତାକୁ ସମର୍ଥନ କରିବେ।
ଓକେ, ନିହାତି ଭାବରେ। ମୁଁ ପ୍ରଥମେ ତାପରେ ଯିବି ରାଜେନ୍ଦ୍ର ସାର୍ ଆପଣଙ୍କ ପାଖକୁ ଯିବି। ଯେଉଁଭଳି ଭାବରେ ଓମ୍ ପ୍ରକାଶ ସାର୍ କହୁଛନ୍ତି କି କେଉଁଭଳି ଭାବରେ ଆଭିମୁଖ୍ୟ ରହିଛି, ବିଜୁ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ଏବେ ନବୀନ ସରକାରଙ୍କର ଯେଉଁ ବର୍ତ୍ତମାନ ରାଜନୀତି ଚାଲିଛି, ସେ ଆଭିମୁଖ୍ୟ ତାଙ୍କର କ'ଣ ରହିବ? କିନ୍ତୁ ସାରା ରାଜ୍ୟରେ ଆଜି ବିଜେପି ବି ସତ୍ୟାଗ୍ରହ କରୁଛି, 26ରେ କାହିଁକି ସାର୍?
ଦେଖନ୍ତୁ, ଆପଣ ଗଣତନ୍ତ୍ରର ମୂଲ୍ୟବୋଧ ହେଉଛି ଉତ୍ତରଦାୟିତ୍ୱବୋଧ। ଗୋଟେ ସୁସ୍ଥ ଗଣତନ୍ତ୍ରରେ ଯଦି ଆପଣ ଦେଖିବେ, ଯିଏ ସରକାରରେ ଶାସନ କରୁଛନ୍ତି ଲୋକମାନଙ୍କ ପ୍ରତି ତାଙ୍କର ଉତ୍ତରଦାୟିତ୍ୱ ମଧ୍ୟ ରହିଛି। ତେଣୁ ସେଇ ଆଧାରରେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ଏବଂ ବିଜେଡି ବନ୍ଧୁମାନଙ୍କୁ ପ୍ରଶ୍ନ, ଦୀର୍ଘ ଲମ୍ବା ସମୟ ଧରି ଆପଣ ଓଡ଼ିଶାରେ ଶାସନ କଲେଣି, କିନ୍ତୁ ବିକାଶର ସମସ୍ତ ମାପଦଣ୍ଡରେ ଆପଣ ଆଗେଇବା ବଦଳରେ ପଛେଇଛନ୍ତି କାହିଁକି? ଯାହା ନ୍ୟାସନାଲ ସର୍ଭେ କହୁଛି।
ଆଚ୍ଛା,
ଯେକୌଣସି ବିକାଶ କ୍ଷେତ୍ରରେ ଦେଖନ୍ତୁ, ଆପଣ ତ ଲମ୍ବା ସମୟ ଧରି ରହିଛନ୍ତି, ଓଡ଼ିଶାବାସୀ ଆପଣଙ୍କୁ ନିରଙ୍କୁଶ କ୍ଷମତା ଦେଇଛନ୍ତି 2000 ମସିହାରୁ ଆଜି ପର୍ଯ୍ୟନ୍ତ। ଓଡ଼ିଶାର ବିକାଶକୁ ଆଗେଇ ନେବା, ଓଡ଼ିଶାର ପ୍ରଗତିକୁ ଆଗେଇ ନେବା ହେଉଛି ଆପଣଙ୍କ ଦାୟିତ୍ୱ। କିନ୍ତୁ ଏବେ ସୁଦ୍ଧା ଦୀର୍ଘ 23 ବର୍ଷ ପରେ ମଧ୍ୟ 8 ଦିନ ତଳେ ଯେଉଁ ଇଣ୍ଡିଆ ଟୁଡେ ସର୍ଭେ କରିଛି, ସମସ୍ତ ବିକାଶର ମାପଦଣ୍ଡକୁ ସେ ଯେଉଁ ସର୍ଭେ କରିଛି, କିନ୍ତୁ ଓଡ଼ିଶା ଆଜି ବହୁତ ପଛରେ ପଡ଼ିଛି। ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଆପଣ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଆପଣ କୃଷି କ୍ଷେତ୍ରରେ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ମନା କରୁନୁ କାମ ହେଇନି ବୋଲି, କିନ୍ତୁ ଯେଉଁଭଳି ଭାବରେ ଓଡ଼ିଶା ଆଗକୁ ଯିବା କଥା, ଓଡ଼ିଶାର ପ୍ରଗତି ହେବା କଥା, ସେଇ ଦୃଷ୍ଟିକୁ ଦେଖିଲେ ଏ 23 ବର୍ଷ ଶାସନରେ ଓଡ଼ିଶା ଆଜି ବହୁ ପଛରେ ପଡ଼ିଛି।
ବହୁତ ପଛରେ ଅଛି। ଓକେ,
ଆପଣ ମୁଁ ଉଦାହରଣ ଦେଉଛି, ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆପଣ ଯିବେ, ଆପଣ ଚାଲନ୍ତୁ, ଆପଣ ଆମେ ଏଇଠି ଭୁବନେଶ୍ୱରରେ ରହୁଛେ, ଯେକୌଣସି ଆପଣ SCB medical ଚାଲନ୍ତୁ, ଆପଣ ବୁର୍ଲା ଚାଲନ୍ତୁ ମେଡ଼ିକାଲ କଲେଜ, ଆପଣ ବ୍ରହ୍ମପୁର ମେଡ଼ିକାଲ ଚାଲନ୍ତୁ, ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ବି 8 ଦିନ ତଳେ ଯାଇଥିଲି ଗୋଟେ ପେସେଣ୍ଟ ଦେଖିବା ପାଇଁ କଟକ ମେଡ଼ିକାଲକୁ। ଆଉ ଦୁଃଖ ଲାଗିବ ଯେଉଁଭଳି ଭାବରେ ଶୌଚାଳୟ ନିକଟରେ ରୋଗୀମାନେ ଚଟଣାରେ ସାଲାଇନ୍ ନେଉଛନ୍ତି, ସେ ଦୁର୍ଗନ୍ଧରେ ସେ ରୋଗୀ ଭଲ ହେବେ ନା ତାଙ୍କର ଆହୁରି ତାଙ୍କ ରୋଗ ବଢ଼ିବ? ଆପଣ 22 ବର୍ଷ କଲେଣି ଶାସନ, 23 ବର୍ଷ କଲେଣି, ଆଜି ପର୍ଯ୍ୟନ୍ତ ଗୋଟେ ଏପର୍ଯ୍ୟନ୍ତ ଗାଁ ଗହଳିରେ ଯେଉଁ PSC CSC ଅଛି କେବଳ ରେଫରାଲ ହେଉଛି। ଆଜି ପର୍ଯ୍ୟନ୍ତ ଆପଣ ସ୍ୱାସ୍ଥ୍ୟର ବିକାଶ କରିପାରିଲେ ନାହିଁ। 110ରୁ ଅଧିକ PSC CSCରେ ଆଜି ଡାକ୍ତର ନାହାନ୍ତି ସେଠି।
ଓକେ
ଯେଉଁ ପେସେଣ୍ଟ ଗଲା, ମୁଁ ଆଜି କହୁଛି, ପିଲାଦିନେ ମୋ ଘର ନିଆଳି, ପିଲାଦିନେ ଆମେ ନିଆଳି ହସ୍ପିଟାଲକୁ ଗଲା ମାନେ ଡାକ୍ତର ଆମକୁ ରେଫର କରୁଥିଲେ SCB medical. ଆଜି ପର୍ଯ୍ୟନ୍ତ ଆଜି ମଧ୍ୟ ଯେକୌଣସି ଗୋଟେ ପେସେଣ୍ଟ ନିଆଳି ଡାକ୍ତରଖାନାକୁ ଯିବେ, ସାଙ୍ଗେ ସାଙ୍ଗେ ଡକ୍ଟର କହିବେ ରେଫର କରିଦେଉଛନ୍ତି କଟକ ହସ୍ପିଟାଲକୁ। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଗୋଟେ ରୋଗୀକି ଆଜି ବେଡ୍ ଦେଇପାରୁନାହାନ୍ତି ଏମାନେ। ଡାକ୍ତର ତ ଅଭାବ କହିଲେ ଆପଣ ପ୍ରଫେସରଠୁ ଆରମ୍ଭ କରିକି MBBS doctor ପର୍ଯ୍ୟନ୍ତ ଆଜି ଘୋର ଅଭାବ ରହିଛି, ଯେଉଁଠି ରୋଗୀ ଗୋଟେ ରୋଗୀ ମଧ୍ୟ ସ୍ୱାସ୍ଥ୍ୟ ସେବା ଭଲ ଭାବରେ ପାଇପାରୁନାହାନ୍ତି। ଆପଣ ବିଜୁ କଲ୍ୟାଣ ନାଁରେ ଗୋଟେ ସ୍ୱାସ୍ଥ୍ୟ କାର୍ଡ଼ କଲେ, କାହା ପାଇଁ କଲେ? ଆପଣ 22 ବର୍ଷ କ'ଣ ଦରକାର ପଡ଼ିଲା ସ୍ୱାସ୍ଥ୍ୟ କାର୍ଡ଼? କାହାକୁ ନା କେବଳ ଘରୋଇ ହସ୍ପିଟାଲକୁ ଆଗକୁ ନେବା ପାଇଁ ସେମାନେ। କାହିଁକି ଆପଣ ତା ଭିତରେ ଯେଉଁ CSC ଅଛି, PSC ଅଛି, ଏଇ 22 ବର୍ଷ ଭିତରେ ଯେଉଁ ବଡ଼ ମେଡ଼ିକାଲ ଅଛି ତାର ଉନ୍ନତିକରଣ କଲେନି? ଏ ସ୍ୱାସ୍ଥ୍ୟ କାର୍ଡ଼ ଦରକାର ପଡ଼ିନଥାନ୍ତା, ଲୋକମାନେ ମାଗଣାରେ ଚିକିତ୍ସା ସେଠି ହେଇଥାନ୍ତେ CSC PSC ହସ୍ପିଟାଲରେ। ଆପଣ କ'ଣ କଲେ? ଇନଡାଇରେକ୍ଟଲି ଆପଣ କାହାକୁ ଆଗକୁ ଦେଉଛନ୍ତି ନା ମାନେ ଯେଉଁ ପ୍ରାଇଭେଟ ହସ୍ପିଟାଲ ଅଛି ତାଙ୍କୁ ପୃଷ୍ଠପୋଷକତା କରିବା ପାଇଁ 5 ଲକ୍ଷ ଲେଖା ଏଇଭଳି ଗୋଟେ କାର୍ଡ କଲେ। 22 ବର୍ଷରେ ଭଲ କାମ କଲେନି।
ଓକେ, ଠିକ ଅଛି।
ଆପଣ ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଛି, ଆପଣ ଆଜି ଯେଉଁ 25 ବର୍ଷ, ଆପଣ ଯେଉଁ 25 ବର୍ଷ ଆଜି ଶାସନ କରୁଛନ୍ତି, ଇଏ ହେଉଛି ତାର ନମୁନା।
ଓକେ ସାର୍, ଓକେ, ଠିକ ଅଛି। ପ୍ରଥମେ ପ୍ରାଥମିକ ପ୍ରତିକ୍ରିୟା ସମସ୍ତଙ୍କର ନେଇଯିବା, ତାପରେ ଆମେ ଭିତରକୁ ଯିବା। ଓକେ, ଏ ପ୍ରଶ୍ନ ନେଇଯିବା, ଓମ୍ ପ୍ରକାଶ ସାର୍ଙ୍କ ପାଖକୁ ନେଇଯିବା, କିନ୍ତୁ ତା ପୂର୍ବରୁ ମୁଁ ବରିଷ୍ଠ ସାମ୍ବାଦିକ ଅଛନ୍ତି ମୋ ସହ ଅକ୍ଷୟ ସାର୍ଙ୍କ ପାଖକୁ ଯିବାକୁ ଚାହୁଁଛି। ଅକ୍ଷୟ ସାର୍, ଯେମିତିକି ରାଜ୍ୟ ରାଜନୀତିରେ ଆଜି ଏକ ବହୁ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି ମଧ୍ୟ ଆମେ କହିପାରିବା, କାହିଁକିନା ଗୋଟେ ପଟେ ବିଜେଡି ତାର ପ୍ରତିଷ୍ଠା ଦିବସ ପାଳନ କରୁଛି, ଆଉ ଗୋଟେ ପଟେ ବିଜେପି ସତ୍ୟାଗ୍ରହ କରୁଛି। ଏ ପୁରା ରାଜ୍ୟ ରାଜନୀତିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, 2024 ନିର୍ବାଚନ ଅଛି, ତା ପୂର୍ବରୁ ସେମାନେ ଚାହିଁବେ ତାଙ୍କର ଯୋଉ ଦଳର କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ତାଙ୍କୁ କୌଣସି ନା କୌଣସି ପ୍ରକାର ସିଏ ତାଙ୍କର ଉତ୍ସାହିତ କରିବା ପାଇଁ ରାଜନୈତିକ କାର୍ଯ୍ୟକ୍ରମ କରିବେ। ସେଇ କ୍ରମରେ ବିଜୁ ଜନତା ଦଳ ତାର 25 ବର୍ଷର ଯୋଉ ଫାଉଣ୍ଡେସନ ଡେ, ତାପରେ ପ୍ରତିଷ୍ଠା ଦିବସ ପାଳନ କରିଛି ଏବଂ ଏମାନେ ମଧ୍ୟ ପ୍ରତିବାଦ ଦିବସ ପାଳନ କରୁଛନ୍ତି। ତ ଏଥିରେ କିଛି ସେମିତି ନୂତନତ୍ୱ ନାହିଁ। ଆପଣଙ୍କର ଯେତେବେଳେ ଆମେ ଦେଖୁଥିଲେ 25 ବର୍ଷ ତଳେ ଯେତେବେଳେ ଦଳ ଗଠନ ହେଇଥିଲା, ସେ ଦଳ ଗଠନର ଯୋଉମାନେ ଷ୍ଟେଜରେ ଥିଲେ ତା ଭିତରୁ ଦୁଇ ଜଣ ପାଖାପାଖି ଥିଲେ, ନବୀନ ପଟ୍ଟନାୟକ ଏବଂ ପ୍ରସନ୍ନ ଆଚାର୍ଯ୍ୟ। ଏବଂ ଆ ଭିତରେ ଦ୍ୱିତୀୟ ପିଢିର ଆମେ ଯୋଉ ସବୁବେଳେ ଗୋଟେ ଜେନେରେସନ କଥା କହୁ, ବିଜୁ ଜନତା ଯେତେବେଳେ 25 ବର୍ଷ ତଳେ ତିଆରି ଥିଲା, ଫାର୍ଷ୍ଟ ଜେନେରେସନ ଲିଡର ଅଧିକାଂଶ ଆଜି ବିଗତ ହେଇଗଲେଣି ବା ସୁପ୍ତ ରହିଛନ୍ତି ଏବଂ ଦ୍ୱିତୀୟ ଜେନେରେସନ ଲିଡର ଆସିଲେ, ଦ୍ୱିତୀୟ ଜେନେରେସନ ଲିଡରରୁ ପିଢିରୁ ସିଏ ତା କିଛି ସୁପ୍ତ ହେଇଗଲେଣି।
ବର୍ତ୍ତମାନ ତୃତୀୟ ଜେନେରେସନ ବା ତୃତୀୟ ପିଢିର ନେତାଙ୍କ ହାତକୁ ବିଜୁ ଜନତା ଦଳ ଯାଇଛି। ଯୋଉ କଥା ଆମେ କହୁନୁ, ଆଜି ସେଠୁ ଯାହା ବାଇଟ୍ ଆସିଛି, ସଞ୍ଜୟ ଦାସ ଶର୍ମା କହିଛନ୍ତି ଯେ ବର୍ତ୍ତମାନ ଗୋଟେ ନୂଆ ପିଢିର ବର୍ତ୍ତମାନ ଆସିଲେଣି, ଯୋଉ ଲୋକ ଆପଣଙ୍କର କଣ୍ଟ୍ରୋଲ କରୁଛନ୍ତି ବିଜୁ ଜନତା ଦଳକୁ।
ହଁ।
ତ ଆଜିର ମିଟିଂରେ ଗୋଟିଏ କଥା ଯୋଉଟାକ ଆଲୋଚନା ହଉଥିଲା ବାହାରେ, ସେଇଟା ସ୍ପଷ୍ଟ ଗୋଟେ ଆଜି ସ୍ପଷ୍ଟ ହେଇଗଲା ଯେ Biju Janata Dal is now handled by third generation leaders ବା ତୃତୀୟ ପିଢିର ନେତା। ଏବଂ ତୃତୀୟ ପିଢିର ନେତା ଆମେ ଦେଖୁଛେ, ପ୍ରଥମ ପିଢିର ଯୋଉ ରହିଛନ୍ତି ନବୀନ ପଟ୍ଟନାୟକ, ଯେ ଦଳର ଫାଉଣ୍ଡର ରହିଛନ୍ତି, ମାନେ ଫାଉଣ୍ଡର ପ୍ରେସିଡେଣ୍ଟ ରହିଛନ୍ତି, ଏବଂ ତାଙ୍କ ସହିତ ଯିଏ ଆଉ ଜଣେ ରହିଛନ୍ତି ସେ ହଉଛନ୍ତି ଆପଣଙ୍କର ପ୍ରସନ୍ନ ଆଚାର୍ଯ୍ୟ।
ହୁଁ
ସେମାନଙ୍କର ଗାଇଡାନ୍ସରେ ବର୍ତ୍ତମାନ ଦଳକୁ ଚଲାଉଛନ୍ତି। ଆଜି ବୈଠକରେ ଯଦି ଆପଣ ସବୁ ସାରାଂଶ ଦେଖିବେ, ରାଜନୈତିକ ସାରାଂଶ ଟାଣିବାକୁ ଚେଷ୍ଟା କରିବେ, ତାହେଲେ ଏଇଟା ହଉଛି ରାଜନୈତିକ ସାରାଂଶ।
ହୁଁ ହୁଁ ହୁଁ
ଅପର ପକ୍ଷରେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଆପଣ ଯୋଉ ଦେଖିବେ, ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ସଂଘର୍ଷ କରୁଛି ଯେ ସିଏ ନିଜକୁ ବିରୋଧୀ ଦଳରେ ରଖିବ ନା ବିଜୁ ଜନତା ଦଳର ସହଯୋଗୀ ଭାବରେ ପ୍ରତିପାଦିତ କରିବ। ସତ କଥା କହିଲେ 9 ବର୍ଷ ତାଙ୍କ କାଳ ଥିଲେ ଶାସନରେ, ଏବଂ ଯେତେବେଳେ କେନ୍ଦ୍ର ଗତ 2019ରୁ ଆପଣ ଦେଖିବେ, 2019 ପରଠାରୁ ବି ମାନେ ରାଜ୍ୟ ଶାସନରେ ଯଦି ନାହାନ୍ତି, କେନ୍ଦ୍ରୀୟ ଶାସନରେ ବିଜୁ ଜନତା ଦଳର ସହଯୋଗ ନେଇକରି ସେମାନେ ମାନେ କେନ୍ଦ୍ରରେ ତାଙ୍କର ଯୋଉ ନିୟମ ଇତ୍ୟାଦି ପ୍ରଣୟନ କରିବା କଥା, ଆପଣ ଆଇନ ପ୍ରଣୟନ କରିବା କଥା, ବିଭିନ୍ନ ଯୋଉ ଲେଜିସ୍ଲେଟିଭ ବିଜନେସ ଟ୍ରାନ୍ସାକ୍ଟ କରିବା, ସେ କଥା କରିଛନ୍ତି। ତେଣୁକରି ଆଜିକା ଡେଟରେ ଭାରତୀୟ ଜନତା ପାର୍ଟିକୁ ଲୋକ ଯେତିକି ବିଶ୍ୱାସ କରିବା କଥା କରୁନାହାନ୍ତି ବୋଲି କହୁନା ଆମେ କହିବାନି, ସେତିକି ବିଶ୍ୱାସ କରୁନାହାନ୍ତି ଗୋଟେ ଟ୍ରୁ ଅପୋଜିସନ ହିସାବରେ। ଏବଂ ଭାରତୀୟ ଜନତା ଦଳ ତାର 2019 ମସିହାରେ ଯୋଉ ଚାର୍ଜସିଟ୍ ଗୁଡାକ ଦାଖଲ କରିଥିଲା, 11ଟା 12ଟା ଚାର୍ଜସିଟ୍ରୁ, ସେଥିରୁ ସବୁ ଯାକ ବର୍ତ୍ତମାନ ତାକୁ ଡିଲିଟ୍ କରିଦେଇଛି, କ୍ରସ୍ ମାରିଦେଇଛି, ଗୋଟିଏ ଲ ଆଣ୍ଡ ଅର୍ଡର ଧରିକି ଚାଲିଛି ନା।
ଆଜ୍ଞା।
ତା ଦେହରେ ଯୋଉ ଆପଣଙ୍କର 2014ରୁ 2019ରେ ତାର ଯୋଉ ଚାର୍ଜସିଟ୍ ଲିଷ୍ଟ ଥିଲା ଏଗେନଷ୍ଟ ବିଜେଡି, ତା ଦେହରୁ ଅଧିକାଂଶ ସେ ପୁରା ପ୍ରଥମ ଚାର୍ଜସିଟ୍ରେ ଥିଲା ଆପଣଙ୍କର ଚିଟଫଣ୍ଡ ଦୁର୍ନୀତି, ଦ୍ୱିତୀୟ ଥିଲା ଆପଣଙ୍କର ଖଣି ଦୁର୍ନୀତି, ଏଗୁଡା ସବୁ ସେ ଡିଲିଟ୍ ମାରିଦେଇଛି ନାଲି ଗାରରେ।
ହୁଁ ହୁଁ ହୁଁ
ତ ସଂଘର୍ଷ କରୁଛି। ଏବଂ କେତିକି ତାଙ୍କର ଆଜି ଯୋଉ ପ୍ରତିବାଦ ଦିବସ ଥିଲା, ଖାଲି ଲ ଆଣ୍ଡ ଅର୍ଡରରେ ଅନ୍ୟ ଇସ୍ୟୁ ଗୁଡାକୁ ଗଳେଇ ପକେଇ ଦେଇ ବାଟରେ ହଜେଇ ଦେଇକିରି ଗୋଟିଏ ଇସ୍ୟୁକୁ ଆଗକୁ ବଢିକିରି ସେ ପ୍ରକୃତ ତାଙ୍କର ମାନେ ଅପୋଜିସନ ଭାବରେ ପ୍ରେଜେଣ୍ଟ କରିପାରିବେ କି ନାହିଁ ସମୟ କହିବ।
ହୁଁ
କିନ୍ତୁ ଯାହା ଖାତାରେ ଦେଖାଯାଉଛି, ତାଙ୍କର ଯୋଉ ପରୀକ୍ଷା ଲେଖୁଛନ୍ତି, ସେ ପରୀକ୍ଷାରେ ତାଙ୍କର ମାର୍କ ଆସୁନାହିଁ ଆପଣଙ୍କର, ନା ଆସିଲା ପଞ୍ଚାୟତ ନିର୍ବାଚନରେ, ନା ଆସିଲା ଆପଣଙ୍କର ଅର୍ବାନ ଇଲେକ୍ସନରେ, ମାତ୍ର 5% ସେଇଟା।
ଓକେ ଓକେ। ହୁଁ ନିହାତି ଭାବରେ ତ ଓଡ଼ିଶାବାସୀଙ୍କର ସେତିକି ସେ ମନ କିଣି ପାରୁନାହାନ୍ତି ବୋଲି ଆମେ ସିଧାସଳଖ ଟିକେ କହିପାରିବା। ଅକ୍ଷୟ ସାର୍, ନିହାତି ଭାବରେ ମୁଁ ଓମ୍ ପ୍ରକାଶ ସାର୍ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ତ ସମ୍ପୂର୍ଣ୍ଣ ତଥ୍ୟ ଶୁଣିଲେ, ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଲେ, ଯେଉଁଭଳି ଭାବରେ ବିଜେପି ଅନେକ ଗୁଡ଼ିଏ ଆଜି ଅଭିଯୋଗ ଉଠେଇଛି, ତା ସହିତ ଏବେ ମଧ୍ୟ ରାଜେନ୍ଦ୍ର ସାର୍ ଯେଉଁ ଅଭିଯୋଗଟି ଆଣୁଛନ୍ତି, ଶିକ୍ଷା ସ୍ୱାସ୍ଥ୍ୟ ଏକ ରକମର ଭୁଷୁଡ଼ି ପଡ଼ିଛି।
ଦେଖନ୍ତୁ ଶୁଭଶ୍ରୀ ମ୍ୟାଡ଼ାମ, ଆପଣ ଯାହା ପ୍ରଥମେ ବିଜେପି ବନ୍ଧୁଙ୍କୁ ପ୍ରଶ୍ନ କରିଥିଲେ ଯେ 26 କାହିଁକି, ଏହା ନିଶ୍ଚିତ ଭାବରେ ଯାହା ବିଜେପି ବନ୍ଧୁ ଆରମ୍ଭରେ କହିଲେ ଯେ ଗଣତନ୍ତ୍ରର ମୂଲ୍ୟବୋଧ, ଗଣତନ୍ତ୍ରର ମୂଲ୍ୟବୋଧରେ ଭାରତୀୟ ଜନତା ପାର୍ଟି ନିଜକୁ ପ୍ରଶ୍ନ କରୁ, ଅନ୍ୟ ଏକ ରାଜନୈତିକ ଦଳର ଯେଉଁଦିନ ଫାଉଣ୍ଡେସନ ଡେ ଅଛି ଏଇଭଳି କାର୍ଯ୍ୟକ୍ରମ କରିବାଟା କେତେ ଦୂର ରାଜନୈତିକ ଦୃଷ୍ଟିରୁ ଠିକ୍ ଏବଂ ଏହା ଗଣତାନ୍ତ୍ରିକ ମୂଲ୍ୟବୋଧର ପରିପନ୍ଥୀ ନା ନାହିଁ, ଏହା ସେମାନଙ୍କ ଦଳର ବିଚାର, ଆମର କିଛି ସେଥିରେ ଅସୁବିଧା ନାହିଁ।
କାହିଁକି? ହୁଁ ହୁଁ
କିନ୍ତୁ ଯାହା ତାପରେ ସେ କହୁଥିଲେ, ପ୍ରଥମେ କହିଲେ ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ କଥା। ଯେତେବେଳେ ଇଣ୍ଡିଆ ଟୁଡେ ପତ୍ରିକା ନମ୍ବର 1 ମୁଖ୍ୟମନ୍ତ୍ରୀ କଥା କହିଥିଲା, ସେତେବେଳେ ଏଇ ବିଜେପି ବନ୍ଧୁମାନେ ଗଳା ଫଟେଇ ଚିତ୍କାର କଲେ ଯେ ଏଇଟା ଟଙ୍କା ଦେଇକି ଏଇଭଳିଆ ନ୍ୟୁଜ୍ ବାହାରୁଛି। ଯେତେବେଳେ ଏଇ ନ୍ୟୁଜ୍ ବାହାରିଛି, ବିଜେପି ବନ୍ଧୁମାନେ କୁହନ୍ତୁ ସେମାନେ କେତେ ଟଙ୍କା ଦେଇଛନ୍ତି, କାହିଁକିନା ଟଙ୍କା ଦେଣ ନେଣ କରିବାରେ ଭାରତୀୟ ଜନତା ପାର୍ଟିର ଯେଉଁ ଧୀରଣ ବୁଦ୍ଧି ଅଛି ତାହା ସମଗ୍ର ଦେଶବାସୀ ଦେଖୁଛି। ଦ୍ୱିତୀୟ କଥା କହିଲେ ସ୍ୱାସ୍ଥ୍ୟ କଥା ଯେତେବେଳେ ବନ୍ଧୁ କହୁଥିଲେ, ଆପଣ କୁହନ୍ତୁ ଯେତେବେଳେ ୟୁକ୍ରେନରୁ ଫେରିଲେ MBBS କରୁଥିବା ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ସାରା ଦେଶର, ସେତେବେଳେ ବିଜେପି ସରକାର ରୋକଠୋକ ମନା କରିଦେଲେ ଯେ ସେମାନଙ୍କର ଭାଗ୍ୟ, ସେମାନଙ୍କର ଭବିଷ୍ୟତ ଯାହା ବି ହେଉ ଆମେ ତାଙ୍କୁ ସାହାଯ୍ୟ କରିପାରିବୁ ନାହିଁ।
ଓକେ।
ଏହା ହେଉଛି ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ।
ହୁଁ ହୁଁ
ଦ୍ୱିତୀୟ କଥା କହୁଥିଲେ, ବର୍ତ୍ତମାନ ସେ ନିଜେ ବଜେଟ୍ ଦେଖନ୍ତୁ, ବିଗତ 10 ବର୍ଷର ବଜେଟ୍, ଯେଉଁ SCB medical college କଥା, ବ୍ରହ୍ମପୁର ମେଡ଼ିକାଲ କଲେଜ କଥା, ବୁର୍ଲା ମେଡ଼ିକାଲ କଲେଜ କଥା, ସେମାନଙ୍କୁ କେତେ ଟଙ୍କା ଭିତ୍ତିଭୂମିଠୁ ଆରମ୍ଭ କରି ଯନ୍ତ୍ରାଂଶ ପାଇଁ କେତେ ବୃଦ୍ଧି କରାଯାଇଛି, 3ଟି ମେଡ଼ିକାଲ କଲେଜରୁ 11ଟି ମେଡ଼ିକାଲ କଲେଜ ହେଇଛି ନା ନାହିଁ।
ହୁଁ
ଏବଂ ଯାହା କହୁଥିଲେ ବାରମ୍ବାର ରେଫରାଲ ହେଉଛି, ରେଫରାଲ ହେଉଛି, ଆପଣ ନିଜେ ଯାଇକି ଦେଖନ୍ତୁ ଭୁବନେଶ୍ୱର ଏମ୍ସରୁ ପ୍ରତିଦିନ କେତେ ଜଣ ପେସେଣ୍ଟ ରେଫର ହେଇକି SCBକି ଯାଉଛନ୍ତି, ତା ନିଜେ ହିଁ ସେମାନେ ବିଜେପି ବନ୍ଧୁମାନେ ଯାଇକି ଦେଖନ୍ତୁ, ଆସିକି ଆପଣଙ୍କ ଗଣମାଧ୍ୟମରେ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ଏହା ହେଉଛି ବାସ୍ତବତା।
ଆପଣ କୁହନ୍ତୁ ତ, କେବେ ଗୋଟିଏ ରାଜ୍ୟ ଯିଏକି 2000 ମସିହା ପୂର୍ବରୁ ଖାଇବା ପାଇଁ ଲଢ଼ୁଥିଲା, ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଲଢ଼ୁଥିଲା, ସରକାରୀ ଚାକିରିଆଙ୍କ ଦରମା ଦେଇପାରୁନଥିଲା, ସେଇ ରାଜ୍ୟ ବର୍ତ୍ତମାନ ଦୁଇଥର ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି। ଗୋଟିଏ ଥର ହେଇଛି, ଏବେ ପୁଣି ମାସେ ପରେ ହେବ, ଯାହା ଏକ ବିରଳ ସଫଳତା।
ଓକେ ସାର୍, ମୁଁ ଏଠି ଗୋଟେ ପ୍ରଶ୍ନ ପଚାରିବାକୁ ସାର୍ ଆପଣଙ୍କୁ ଚାହୁଁଛି।
ସମସ୍ତେ ଦେଖୁଛନ୍ତି ଏ କଥା।
ଆପଣ ଯେମିତି କହୁଛନ୍ତି କି ମେଡିକାଲ ମଧ୍ୟ ଖୋଲାଯାଉଛି, ଅନେକ ଗୁଡ଼ିଏ ସ୍କୁଲ ମଧ୍ୟ ଖୋଲାଯାଉଛି, କିନ୍ତୁ ସେ ସ୍କୁଲରେ ଉପଯୁକ୍ତ ଶିକ୍ଷକ ଆଉ ସେ ହସ୍ପିଟାଲରେ ଉପଯୁକ୍ତ ଡାକ୍ତର ଆମେ ନିଯୁକ୍ତି କରିପାରୁଛୁ ତ?
ଦେଖନ୍ତୁ ମ୍ୟାଡ଼ାମ, ଆର ଦୁଇଟି ଉତ୍ତର ଦେଉଛି।
ଆଜ୍ଞା।
ପ୍ରଥମେ କହିଲେ ଡାକ୍ତରଙ୍କ କଥା। ଆପଣ ଦେଖନ୍ତୁ କେତେ ଡାକ୍ତର ପୂର୍ବରୁ ଥିଲେ, ବର୍ତ୍ତମାନ କେତେ ଡାକ୍ତର ପ୍ରତିବର୍ଷ ବାହାରୁଛନ୍ତି। 2 ବର୍ଷ ପୂର୍ବରୁ ମଧ୍ୟ ଯେତେବେଳେ ବଜେଟରେ ଦେଖିବେ, କେନ୍ଦ୍ର ବଜେଟରେ ନିଜେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଲେ ଯେ ବର୍ତ୍ତମାନ ଅଧିକ ସଂଖ୍ୟକ ଡାକ୍ତର ବାହାର କରିବାର ସମୟ ଆସିଛି, କିନ୍ତୁ ସଫିସିଏଣ୍ଟ ଡକ୍ଟର ଆମେ ବାହାର କରିପାରୁନାହୁଁ। ଜଣେ ଛାତ୍ର ଡାକ୍ତର ହେବାକୁ ହେଲେ 5 ବର୍ଷର କଠୋର ଅଧ୍ୟବସାୟ ଦରକାର, ଦକ୍ଷତା ଦରକାର, ମେଧା ଦରକାର।
ଓକେ।
ସେ ସବୁ ତ ଗୋଟେ ଦିନ ଭିତରେ ଆମେ ତିଆରି କେହି ବି କରିପାରିବେ ନାହିଁ। ଯେଉଁମାନେ କହୁଛନ୍ତି ସେମାନେ ମିଛ କହୁଛନ୍ତି।
ଆଚ୍ଛା।
ତ ଡାକ୍ତରଙ୍କ ସଂଖ୍ୟା ବଢ଼ାଇବାକୁ ହେଲେ ମେଡ଼ିକାଲ କଲେଜର ସିଟ୍ ବଢ଼ିବାର ଆବଶ୍ୟକତା ଅଛି। ଦେଖନ୍ତୁ, 3ଟା ମେଡ଼ିକାଲ କଲେଜରୁ 11ଟି ମେଡ଼ିକାଲ କଲେଜ ହେଇଛି ନା ହେଇନାହିଁ? ତ ତାହା ସହିତ ତ ରୋଗୀଙ୍କର ଜୀବନ ଜୀବିକାର ମାନେ ଜୀବନର ସମ୍ପର୍କ ରହୁଛି ନା।
ଓକେ।
ଏବଂ ଦ୍ୱିତୀୟ କଥା ଯାହା ଆପଣ କହିଲେ, ଯେଉଁ ଡାକ୍ତରଙ୍କୁ ନେଇ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍, ସେମାନଙ୍କର ସଂଖ୍ୟା ଦେଖନ୍ତୁ କେତେ ସଂଖ୍ୟାকে ଆମେ ବଢ଼େଇଛେ। କେବଳ ଆମେ ଅଭିଯୋଗ କରିବା କଥା ନୁହଁ, ବାସ୍ତବତାକୁ ମଧ୍ୟ ଆମେ ଅନୁଭବ କରିବାର ଆବଶ୍ୟକତା ରହିଛି।
ଓକେ।
ଯାହା ଆପଣ କହୁଥିଲେ ଶିକ୍ଷା କଥା, ଦେଖନ୍ତୁ ବର୍ତ୍ତମାନ 91 ପରେ ଗ୍ଲୋବାଲାଇଜେସନ୍ ପରେ ଯେତେବେଳେ ପ୍ରାଇଭେଟ୍ ସେକ୍ଟର ମଧ୍ୟ ଏଜୁକେସନ୍ ଫିଲ୍ଡକୁ ଆସିଲେ, ସେତେବେଳେ ଦେଶ ସାରା ପ୍ରାଇଭେଟ୍ ସ୍କୁଲ ଆସିଲା। କେବଳ ସେଟା ଓଡ଼ିଶା ପାଇଁ ଆସିନାହିଁ କି ଉତ୍ତରପ୍ରଦେଶ ପାଇଁ କି ଛତିଶଗଡ଼ ପାଇଁ ଆସିନି, ସାରା ଦେଶରେ ଆମେ ଦେଖିଲେ ଯେ ପ୍ରାଇଭେଟ୍ ସେକ୍ଟର ମଧ୍ୟ ଏଣ୍ଟ୍ରି କଲେ। ତ ସେତେବେଳେ ଦେଖନ୍ତୁ ଯେଉଁ ଭଳିଆ 5T ରୂପାନ୍ତରଣ କରାଯାଉଛି ସ୍କୁଲମାନଙ୍କର, ସ୍ମାର୍ଟ ସ୍କୁଲ ହେଉଛି, ଦେଶରେ ଅନ୍ୟ କେଉଁ ଜାଗାରେ ମଧ୍ୟ ହେଉଛି କି? କୌଣସି ବିଜେପି ଶାସିତ ରାଜ୍ୟରେ ହେଉଛି କି? ଶିକ୍ଷକଙ୍କ ନିଯୁକ୍ତି କଥା ଦେଖନ୍ତୁ, ପ୍ରତିବର୍ଷ ଶିକ୍ଷକ ନିଯୁକ୍ତି ହେଉଛନ୍ତି ନା ହେଉନାହିଁ? ତ ତାକୁ ମଧ୍ୟ ଆମେ ସମସ୍ତେ ଦେଖିବାର ଆବଶ୍ୟକତା ରହିଛି।
ଓକେ।
କେବଳ ସେଇ କଥା କହିଦେଲେ ହେବ ନାହିଁ। ଆଉ ସେଇ ସମାନ କମ୍ପେୟାର ଯଦି ଆମେ କରିବା ବିଜେପି ଶାସିତ ରାଜ୍ୟଙ୍କ ସହିତ, ତାହା ଅଛି କି?
ଓକେ। ନାଇଁ, ନିହାତି ଭାବରେ,
ତାହା ନାହିଁ। ଏହା ସମସ୍ତେ ଦେଶବାସୀ ଦେଖୁଛନ୍ତି।
ନିହାତି ଭାବରେ। ରାଜେନ୍ଦ୍ର ସାର୍, ଆପଣଙ୍କୁ ଆପଣଙ୍କ ସମ୍ପୂର୍ଣ୍ଣ ଉତ୍ତର ମଧ୍ୟ ମିଳିଯାଇଥିବ। ତା ଛଡ଼ା ମୁଁ ଆହୁରି ମଧ୍ୟ କହିବି, ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ କହୁଥିଲେ କି ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଜେଡି ଲୋକଙ୍କ ପାଇଁ କାମ କରିବ, ଯାହାକି ଆଜି ଅଭିଭାଷଣରେ କହିଛନ୍ତି। ତା ସହିତ ବନ୍ୟା ହଉ, ବାତ୍ୟା ହଉ, ଓଡ଼ିଶା ସବୁବେଳେ ସଫଳ ମୁକାବିଲା କରିଛି। ତାପରେ କୁହାଯାଇଛି ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଦେଶ ବିଦେଶର ଓଡ଼ିଶାର ମଡେଲକୁ ମଧ୍ୟ ପ୍ରଶଂସା କରାଯାଉଛି। ଖାସ କରି ନାରୀ ସଶକ୍ତିକରଣକୁ ମଧ୍ୟ ଗାଁ ଗାଁରେ ସମ୍ମାନ କରାଯାଉଛି ନାରୀଙ୍କୁ। ତା ସହିତ 50% ଶାସନ ଭାର ରାଜ୍ୟର ନାରୀଙ୍କ ହାତରେ ମଧ୍ୟ ନ୍ୟସ୍ତ କରୁଛନ୍ତି ରାଜ୍ୟ ସରକାର। ଏତେ କ୍ଷେତ୍ରରେ ଆଗୁଆ ରହିଛନ୍ତି ବର୍ତ୍ତମାନ ବିଜେଡି ସରକାର। ଆପଣଙ୍କର ଏ ସତ୍ୟାଗ୍ରହ ବିଜେଡି ଉପରେ ସେତିକି ପ୍ରଭାବ ପକେଇବ?
ଆଜ୍ଞା, ଆଜି ମୁଖ୍ୟମନ୍ତ୍ରୀଙ୍କ ଯୋଉ ଭାଷଣ ଦେଲେ କେବଳ ଧୁଆ ବାଣ, ଲୋକଙ୍କୁ ଭୁଆଁ ବୁଲେଇବା କଥା। ବାସ୍ତବତା ହେଉଛି ଯାହା ଆପଣ ଏବେ ବିଜେଡି ବନ୍ଧୁକୁ ପ୍ରଶ୍ନ କରୁଥିଲେ, ଆକ୍ଚୁଆଲି ବାସ୍ତବତା କ'ଣ ଅଛି? ବାସ୍ତବତା ହେଉଛି, ୟାଙ୍କର ଉତ୍ତର ହେଉଛି ଆମେ କାମ କରିଛୁ। କିନ୍ତୁ ଗୋଟେ ରୋଗୀଟେ ଉପଯୁକ୍ତ ସ୍ୱାସ୍ଥ୍ୟ ପାଇଲାଣି କି 23 ବର୍ଷରେ? ଆପଣ 26 ବର୍ଷ ଦଳ 23 ବର୍ଷ ଶାସନ କଲେଣି, ଆଜି ପର୍ଯ୍ୟନ୍ତ ଗୋଟେ ଉପଯୁକ୍ତ ସ୍ୱାସ୍ଥ୍ୟ ପାଇଲେଣି କି ସ୍ୱାସ୍ଥ୍ୟ ସେବା? ଏଟା ନୁହେଁ। ଆପଣ ଯାହା କହୁଥିଲେ 100 ବର୍ଷ ମା ମାନଙ୍କ ଚାହିଁଲେ ଆମେ 100 ବର୍ଷ ଶାସନ କରିବୁ।
ଶାସନ କରିବୁ।
ମୁଁ ଏକ୍ଜାମ୍ପଲ ଦଉଛି, ଆଜି ଓଡ଼ିଶା ନାରୀ ନିର୍ଯାତନାରେ, ଦୁଷ୍କର୍ମରେ ଏବଂ ଶିଶୁ ଅପହରଣରେ ଆଜି ଓଡ଼ିଶା ରେକର୍ଡ କରିବାକୁ ଯାଇଛି, ଯାହା ନ୍ୟାସନାଲ ସର୍ଭେ କହୁଛି।
ଆଚ୍ଛା।
ଏଠୁ ଲଜ୍ଜାକର କଥା ଆଜ୍ଞା କିଛି ନାହିଁ। ଆପଣ ଦେଖନ୍ତୁ କୋଉଭଳି ଭାବରେ ଏଠି 25 ବର୍ଷରେ 26 ବର୍ଷରେ ଦଳ ଗୋଟିଏ କଥା କରିଛି, ବହୁତ ଦାଗୀ ନେତା ତିଆରି କରିଛନ୍ତି, ବହୁତ ଭ୍ରଷ୍ଟାଚାରୀ ନେତା ତିଆରି କରିଛନ୍ତି, ବହୁତ ହତ୍ୟାକାରୀ ମନ୍ତ୍ରୀ ତିଆରି କରିଛନ୍ତି।
ଆଚ୍ଛା।
ତାର ଏକ୍ଜାମ୍ପଲ ମୁଁ ଦଉଛି, ଆପଣ ଦେଖନ୍ତୁ ମମିତା ମେହେର ଗୋଟେ କୋଉଭଳି ଆପଣ ଦେଖିଥିବେ ଗତ ବର୍ଷ କୋଉଭଳି ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚା ଚାଲିଲା, କୋଉଭଳି ଗୋଟେ ନିରୀହ ଶିକ୍ଷୟିତ୍ରୀକୁ ଟିକ୍ ଟିକ୍ କରିକି ମାରିକି ପୋତି ଦିଆଗଲା ପୋଡ଼ିକି। ଏବଂ ତାହାର ପରୋକ୍ଷରେ ଯେତେବେଳେ ଆସିଲା କାହା ନା ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ନାଁ ଉଠିଥିଲା, ତାଙ୍କୁ ସୁରକ୍ଷା ଦେବା ପାଇଁ ଆଜି ଜେଲ ଭିତରେ ପରୋକ୍ଷରେ ଯିଏ ମୁଖ୍ୟ ମୁଦୁଲା, ଯିଏ ମୁଖ୍ୟ ସାକ୍ଷୀ ଥିଲେ, କାଳେ ମନ୍ତ୍ରୀଙ୍କୁ ପଦାରେ ପଡ଼ିଯିବ ତାଙ୍କ ଗୁମର, ତାଙ୍କୁ ମଧ୍ୟ ହତ୍ୟା କରିଦିଆଗଲା। ସମୀର ଦାସକୁ ଦେଖନ୍ତୁ, ସମୀର ଦାସକୁ ବଞ୍ଚେଇବା ପାଇଁ ପୂର୍ବ ଯୋଉ ତାଙ୍କର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କୁ ହତ୍ୟା କରାଗଲା ଏବଂ ପ୍ରତାପ ଜେନାଙ୍କୁ, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସୁରକ୍ଷା ଦେବା ପାଇଁ, ବଞ୍ଚାଇବା ପାଇଁ, ଘଣ୍ଟ ଘୋଡ଼େଇବା ପାଇଁ ଯିଏ ପ୍ରମୁଖ ମୁଦୁଲା ଥିଲେ, ଯିଏ ସାକ୍ଷୀ ପ୍ରମାଣ ଯାହା ପାଖରେ ଥିଲା, ତା ପ୍ରଫୁଲ୍ଲ ବିଶ୍ୱାଳକୁ ଟ୍ରକ୍ ଚଢ଼େଇକି ମାରି ଦିଆଗଲା।
ଇଏ ହେଉଛି ତାଙ୍କର 25 ବର୍ଷର ଶାସନର ସଫଳତା, 25 ବର୍ଷର ଦଳର ସଫଳତା। ତେଣୁ ନାରୀ ନିର୍ଯାତନା କହୁଛନ୍ତି ଆପଣ, ମୁଁ ତ କହିଲି କୋଉଭଳି ଭାବରେ ପ୍ରତ୍ୟେକ ଦିନ ନାରୀ ଅପହରଣ ଚାଲିଛି, ଦୁଷ୍କର୍ମ ଚାଲିଛି, ଯାହା ନ୍ୟାସନାଲ ସର୍ଭେ କହୁଛି। ତେଣୁ ମହିଳା ସଶକ୍ତିକରଣ କହିବା ଗୋଟେ ହାସ୍ୟାସ୍ପଦ କଥା, ଲଜ୍ଜାର ଘଟଣା ଆଜ୍ଞା। ଆଜି ଗୋଟେ ମା ଗୋଟେ ପାଣି ପାଇବା ପାଇଁ ଦେଖନ୍ତୁ, ବିଶୁଦ୍ଧ ପାଣି ପାଇବା ହେଉଛି ଗୋଟେ ମାର, ଲୋକଙ୍କର ଗୋଟେ ମୌଳିକ ଅଧିକାର। 23 ବର୍ଷ ଆପଣ ଶାସନ କଲେଣି, ମୁଁ ଦେଖିଛି ଏଇ ବର୍ଷ ମଧ୍ୟ ଆପଣଙ୍କ ଗଣମାଧ୍ୟମରେ ଆମେ ଦେଖିଛୁ କୋଉଭଳି ଭାବରେ ଗୋଟେ ମା ଭଉଣୀ ମୁଣ୍ଡରେ ମାଠିଆ, କାଖରେ ମାଠିଆ କାଖେଇକି ମାଇଲ ମାଇଲ ବାଟ ଯିବାକୁ ପଡୁଛି ପାଣି ମୁନ୍ଦିଏ ପାଇବା ପାଇଁ। ଆପଣ କହୁଛନ୍ତି ଆମେ 23 ବର୍ଷ ଶାସନ କରୁଛୁ, କୋଉ କ୍ଷେତ୍ରରେ ଆଗେଇଛି ଓଡ଼ିଶା? ଆଜି ପର୍ଯ୍ୟନ୍ତ ମା ଭଉଣୀ ମାନେ ଆଜି 23 ବର୍ଷ ହେଲା ମୁଣ୍ଡରେ ମାଠିଆ ମୁଣ୍ଡେଇକି ଯାଉଛନ୍ତି ପାଣି ପାଇଁ, ବିଶୁଦ୍ଧ ପାଣି ଟିକେ ମଧ୍ୟ ଗାଁ ଗହଳିରେ ପାଉନାହାନ୍ତି। ଆଜି କେନ୍ଦ୍ର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନେ ପ୍ରତ୍ୟେକ ଘରେ ପାଇଖାନା କରିବା ପାଇଁ ରାଜ୍ୟ ସରକାର ସହଯୋଗ କରିଥିଲେ ମଧ୍ୟ ଆଜି ପାଇଖାନା ମଧ୍ୟ ନିର୍ମାଣରେ ଆଜି ସାରା ଭାରତ ବର୍ଷରେ ଓଡ଼ିଶା ପଛରେ। ଆପଣ କୋଉ କଥାରେ କହୁଛନ୍ତି ଶାସନ କରିବେ ଆପଣ?
ଓକେ, ଠିକ ଅଛି। ଓକେ ଓକେ, ୟାର ଉତ୍ତର ମଧ୍ୟ ଆମେ ନେଇଯିବା।
ଆଜି ଓଡ଼ିଶା 25 ବର୍ଷ ଏଇଆ ହେଇଛି ଗୋଟେ ରାଜନୈତିକ ଅପରାଧୀ ମାନଙ୍କର ଗୋଟେ ଚୋରାଭୂମି ପାଲଟି ଯାଇଛି।
ଓକେ, ନିହାତି ଭାବରେ। ଓକେ ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ ବିଜେପିର ଲମ୍ବା ଲିଷ୍ଟ ବଢି ବଢି ଚାଲିଛି ବିଜେଡି ପ୍ରତି, କେଉଁଭଳି ଭାବରେ ଗଣ୍ଡା ଗଣ୍ଡା ଅଭିଯୋଗ ଆଣୁଛି, ଅପରାଧ କ୍ଷେତ୍ରରେ ହଉ, ନାରୀ ନିର୍ଯାତନା କ୍ଷେତ୍ରରେ ହଉ, ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ଗଣ୍ଡା ଗଣ୍ଡା ଅଭିଯୋଗ ସେ ନେଇ ଆସୁଛି, ତଥାପି ଓଡ଼ିଶାବାସୀଙ୍କର ପ୍ରିୟଭାଜନ ହେଇପାରୁଛନ୍ତି ନବୀନ ସରକାର।
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ସରକାର, ବିଶେଷ କରିକି ଆପଣ ବିଜୁ ଜନତା ଦଳ କଥା କହିବା, ସେମାନେ ଓଭର ଦି ଇୟର୍ସ ତାଙ୍କର ଗୋଟେ ହ୍ୟୁମାନ ଇନଫ୍ରାଷ୍ଟ୍ରକ୍ଚର ଗ୍ରାସ ରୁଟ୍ସ ସେମାନେ ତିଆରି କରିସାରିଛନ୍ତି, ଯୋଉଠି ଆପଣ ଦେଖିବେ ତାଙ୍କର ୱାର୍ଡ ସ୍ତରରୁ ପୁରା କର୍ମୀମାନେ ରହିଛନ୍ତି। ସେଠି ଯୋଉମାନେ ଲୋକମାନଙ୍କ ସହିତ ପ୍ରତିଦିନ ସେମାନଙ୍କର ସଂଶ୍ଳିଷ୍ଟ ହେଇକି ରହିଛନ୍ତି, ତାଙ୍କର ଭଲ ମନ୍ଦ କଥା ସେମାନେ ବୁଝୁଛନ୍ତି ଏବଂ ତାଙ୍କର କର୍ମୀମାନଙ୍କର ଡେଡିକେସନ ମଚ, ମାନେ degree of dedication is higher than ଆପଣଙ୍କର ଅନ୍ୟ ଦଳ, ଯେକୌଣସି ଦଳ ରହିଛନ୍ତି। ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ତାର ସେଇ ଗୋଟେ ମ୍ୟାଚିଂ ଏଫର୍ଟ ଦେଇପାରି ନାହିଁ ବା ଗୋଟେ ମ୍ୟାଚିଂ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରି ନାହିଁ। ଯଦିଚ ସେମାନଙ୍କର ଯୋଉ ନେତାମାନେ ଅଛନ୍ତି, ସେ ନେତାମାନେ ତାଙ୍କର ଅଧିକାଂଶ ସମୟରେ ଯେତେବେଳେ ଇଲେକ୍ସନ ଆସେ ବୟାନବାଜିରେ ଲିପ୍ତ ରହନ୍ତି କିମ୍ବା କାର୍ଯ୍ୟକଳାପ କରନ୍ତି, ଅନ୍ୟ ଦିନ ସେମାନଙ୍କର କାର୍ଯ୍ୟକ୍ରମ ପ୍ରାୟତଃ ସେତିକି ନଥାଏ। କୋଷ୍ଟାଲ ଓଡ଼ିଶା କଥା କହିବା, କୋଷ୍ଟାଲ ଓଡ଼ିଶାରେ ଆମେ ସମସ୍ତେ ଦେଖିଛେ, କେନ୍ଦ୍ରାପଡ଼ା ହଉ, ଜଗତସିଂହପୁର ହଉ, ଯାଜପୁର ହଉ, ବାଲେଶ୍ୱର ହଉ, ଭଦ୍ରକ ହଉ, ଆପଣ ଦେଖିବେ କାଁ ଭାଁ କିଛି ଆପଣଙ୍କର ସ୍ଥାନକୁ ଛାଡ଼ିଦେଲେ ଅନ୍ୟଠି ସେମାନଙ୍କର ସଂଗଠନ ବିଲକୁଲ ହିଁ ନାହିଁ। ବା ସଂଗଠନ କରିବାର ମାନେ ତାଙ୍କର ଯୋଉ ମାନେ ଖଟିକିରି ସଂଗଠନ କରିବାର ଯୋଉ ମାନେ ଇଚ୍ଛା ଶକ୍ତି, ସେ ଇଚ୍ଛା ଶକ୍ତି ଦେଖିବାକୁ ମିଳେ ନାହିଁ। ଏବଂ ଯୋଉ କ୍ଷେତ୍ରରେ ଆମେ ସବୁବେଳେ ଗୋଟେ କଥା ଟେଲିଭିଜନ ଷ୍ଟୁଡିଓରେ ଆଲୋଚନା କରିଛେ, 2019 ପରଠାରୁ ଆପଣ ଦେଖିନଥିବେ ଆଙ୍କର 8ଟି ଯୋଉ ଏମପି ଅଛନ୍ତି, ମାନ୍ୟବର ଏମପି ଅଛନ୍ତି ଏବଂ 23ଟି ଆପଣଙ୍କର ଥିଲେ ମାନ୍ୟବର ବିଧାୟକ, ତା ଦେହରେ ଜଣେ ଗୋଟେ ସିଟ୍ ହାରିଗଲେ ଆପଣଙ୍କର ବାଲେଶ୍ୱରରେ।
ଓକେ,
ଏ ମାନ୍ୟବର ମାନେ କେବେ କୌଣସି ସମୟରେ ଏକାଠି ଦେଖା ଦିଅନ୍ତି ନାହିଁ, ଏକାଠି ଖଟନ୍ତି ନାହିଁ, ଏକାଠି ବସନ୍ତି ନାହିଁ କି ଉଠନ୍ତି ନାହିଁ।
ଆଚ୍ଛା, ହୁଁ
ତେଣୁକରି ସେ ଜାଗାରେ ଖାଲି ବୟାନବାଜି କରିକିରି ପାର୍ଟି ଅଫିସରେ କିଛି ସ୍ପୋକ୍ସ ପର୍ସନ କଠିନ ପରିଶ୍ରମ କରିବେ, କିନ୍ତୁ ନେତାମାନେ ତାଙ୍କର ଯୋଉ କିଛି ବଡ ବଡ ନେତା ଅଛନ୍ତି, ସେମାନେ ନେତା ଯେତିକି ନୁହେଁ ବଡ ବଡ ପ୍ରବଚକ ହିସାବରେ ଅଧିକାଂଶ ସମୟରେ ଟେଲିଭିଜନ ଭାଷଣ ଦିଅନ୍ତି।
ହୁଁ ହୁଁ
ତ ପ୍ରବଚନ ଦେଇକିରି ଆପଣ ଗୋଟେ ଦଳର ମାନେ ଦଳକୁ ସମ୍ପ୍ରସାରିତ କରିପାରିବେ ନାହିଁ।
ହୁଁ
ତ ମାନେ ପାର୍ଲାମେଣ୍ଟକୁ ଚାଲିଗଲେ କିଏ ଗୋଟେ ଲିଗାଲ ଏକ୍ସପର୍ଟ ହିସାବରେ, କିଏ ଗୋଟେ ଧାର୍ମିକ ଏକ୍ସପର୍ଟ ହିସାବରେ, ମାନେ ଗୋଟେ ବଡ ବଡ ସାଧୁ ସନ୍ନ୍ୟାସୀ ବେଶରେ ମାନେ କଥାବାର୍ତ୍ତା କରନ୍ତି।
ହୁଁ ହୁଁ ହୁଁ
ତ ରାଜନୀତି ହଉଛି ଗୋଟେ ଡିଫରେଣ୍ଟ ବଲ ଗେମ୍। ସେଠି ଆପଣଙ୍କୁ ଖଟିବା ପାଇଁ ପଡିବ, ତଳ ସ୍ତରକୁ ଯିବାକୁ ପଡିବ, ମାଟିରେ ବସିକିରି ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ପଡିବ, ଯୋଉଟାକୁ ଆପଣ ବିଜୁ ଜନତା ଦଳର କର୍ମୀମାନଙ୍କ ଭିତରେ ଆପଣ ଦେଖିବାକୁ ପାଇବେ।
ହୁଁ
ନହେଲେ ଯେତିକି ପ୍ରସଙ୍ଗ ଅଛି ସେ ପ୍ରସଙ୍ଗ କାହିଁକି ଲୋକମାନଙ୍କୁ ଭେଦୁନି? ଏଠି କଣ ଏଇ ଯୋଉ ମା ମାନେ ଆଜି 30 ଜଣ ମା ବସିଥିଲେ, ମାନେ ଯାଇକି ସେଠି ତାଙ୍କର ଗୁହାରି କରୁଥିଲେ, ସେଇଟା କଣ ସତ୍ୟ ନୁହେଁ?
ହୁଁ ହୁଁ
ଏଠି କଣ ଚିଟଫଣ୍ଡ ସ୍କାମ ହେଇନାହିଁ?
ହୁଁ ହୁଁ
ଏଠି କଣ ଖଣି ସ୍କାମ ହେଇନାହିଁ? ତ ଏ ପ୍ରସଙ୍ଗକୁ ନେଇକିରି କିଏ ଯିବ ଆଗକୁ?
ହୁଁ ହୁଁ
ନେଇକିରି କିଏ ଯିବ? ନେଇକିରି ଯାଇକିରି ଅଧା ବାଟରେ ଛାଡ଼ିଦେଲେ ସେ ଦଳକୁ କିଏ ବିଶ୍ୱାସ କରିବ?
ହୁଁ
ଏଇଟା ହଉଛି ନିଛକ ସତ କଥା।
ହୁଁ
ସେଇଥିପାଇଁ ବିଜେପି ଯେତିକି ବିଶ୍ୱାସ ପାଇବା କଥା, ଭରସା ପାଇବା କଥା, ସେତିକି ବିଶ୍ୱାସ ଏବଂ ଭରସା ପାଇପାରୁନାହିଁ।
ହୁଁ
ଯେହେତୁ ସିଏ ଯେତେବେଳେ ତାର ବିରୋଧୀ ଦଳ ହିସାବରେ ଯାତ୍ରା ଆରମ୍ଭ କରୁଛି, ପୁଣି କେତେବେଳେ ମନ ହଉଛି ପୁଣି ବିଜୁ ଜନତା ଦଳ ପାଖକୁ ଆସିଯାଉଛି, ପୁଣି ଟିକେ ମାନେ କୋଳେଇ କାଖେଇ ହେଇଯାଉଛନ୍ତି। ତେଣୁକରି ତାଙ୍କର ସେ ଯୋଉ ବିଶ୍ୱାସଟା ସେମାନେ ଯେତିକି ପାଇବା କଥା ଜନସାଧାରଣଙ୍କ ପାଇପାରୁନାହାନ୍ତି ଏବଂ ଲୋକମାନେ ମାନେ ଯେତେ ଆପଣଙ୍କ ସରକାରୀ ଦଳ ନିଶ୍ଚିତ କହିବେ ସାଢେ।
ସେତିକି ବିଶ୍ୱାସ ଭାଜନ ହେଇପାରୁନାହାନ୍ତି କି ଲୋକଙ୍କ ସହିତ ସେଭଳି ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବି ମଧ୍ୟ ହେଇପାରୁନାହାନ୍ତି ସାର୍, ଯାହାକି ଆପଣ କହୁଛନ୍ତି। ନିହାତି ଭାବରେ ମୁଁ ଓମପ୍ରକାଶ ସାର୍ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବିଜେପିର ଅନେକ ଅଭିଯୋଗ, ଯୋଉ ଦୁଇଟି ବଡ଼ ମୁଦ୍ଦା ସେ ଉଠେଇଛନ୍ତି, ଓଡ଼ିଶା ଶାସନରେ ଅପରାଧୀଙ୍କର ଚରା ଭୂଇଁ ପାଲଟିଛି, ନାରୀ ନିର୍ଯାତନା ବୃଦ୍ଧି ପାଉଛି। ପ୍ରକୃତରେ ସାର୍ ଆପଣ ସତ୍ୟତା ହିଁ ଆପଣ କୁହନ୍ତୁ, ପ୍ରକୃତରେ ଓଡ଼ିଶାରେ କ'ଣ ସ୍ୱଚ୍ଛତା ଅଛି, ସ୍ୱଚ୍ଛ ଶାସନ ଚାଲିଛି?
ଦେଖନ୍ତୁ, ଓଡ଼ିଶାରେ ଯେ ଆଇନର ଶାସନ ଚାଲିଛି ଏହା ଆମେ ସମସ୍ତେ ଦେଖିପାରୁଛେ। ଯେଉଁ ବନ୍ଧୁ ବିଜେପି ବନ୍ଧୁ ଯାହା କହିଲେ ତା ଉପରେ ମୁଁ ଆପଣଙ୍କୁ କହୁଛି।
ଆଚ୍ଛା,
ବର୍ତ୍ତମାନ ଯେତେବେଳେ ଯେଉଁ ବହୁଚର୍ଚ୍ଚିତ କଥା କହୁଥିଲେ ମମିତା ମେହେର କଥା, ସେତେବେଳେ ଯେତେବେଳେ ଗୋବିନ୍ଦ ସାହୁ ଆରେଷ୍ଟ ହେଲା, ସେତେବେଳେ ଗୋବିନ୍ଦ ସାହୁ କାହିଁକି ଆରେଷ୍ଟ ହେଉନି, କିପରି ଆରେଷ୍ଟ ହେଉନି, କିପରି ଖଲାସ ପାଇଲା, ତା ଉପରେ ବହୁତ ତୁମ୍ବି ତୋଫାନ କଲେ।
ମମିତା ମେହେର ପ୍ରସଙ୍ଗ।
ବର୍ତ୍ତମାନ ଯେତେବେଳେ ଗୋଟେ ହତ୍ୟାକାରୀ ଆତ୍ମହତ୍ୟା କଲା ଏବଂ ଯାହା ତାର ଅନ୍ୟ କଥା ନେଇକରି ତଦନ୍ତ ଜାରି ରହିଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଗୋବିନ୍ଦ ପନ୍ଥୀ ହେଇଯାଇଛନ୍ତି। ବର୍ତ୍ତମାନ ଗୋବିନ୍ଦ ହିଁ ତାଙ୍କୁ ସାହା ଭରସା। ଏବଂ ସେ ଅନ୍ୟ ଯାହା ଯାହା ଅଭିଯୋଗ ଆଣିଲେ, କିଏ 13 ନମ୍ବର ମୁଦଲା ଥିଲା, ଅନ୍ୟ କିଏ ପରୋକ୍ଷ, ସେ ଗୋଟିଏ ଶବ୍ଦ ବାରମ୍ବାର କହିଲେ ଯେ ପରୋକ୍ଷରେ ଇନଭଲ୍ଭ, ପ୍ରତ୍ୟକ୍ଷ କଥା ଜାଣିନାହାନ୍ତି ବିଜେପି ବନ୍ଧୁମାନେ। ଯଦି ଜାଣିଛନ୍ତି ସେମାନେ ଲୋକଙ୍କ ପାଖକୁ ଯାଇପାରିବେ, ଆଇନର ଆଶ୍ରୟ ନେଇପାରିବେ, ବହୁ ଦ୍ୱାର ସେମାନଙ୍କ ପାଇଁ ଖୋଲା ଅଛି। କିନ୍ତୁ ଯଦି ପ୍ରତ୍ୟକ୍ଷ କଥା ଆମେ ଦେଖିବା, ପ୍ରତ୍ୟକ୍ଷ କଥା କେଉଁଠି ଦେଖୁଛେ? ଯେତେବେଳେ ସ୍ୱାମୀ ଚିନ୍ମୟାନନ୍ଦା କଥା ଆମେ ଦେଖୁଛେ ଉତ୍ତରପ୍ରଦେଶରେ, ଯେତେବେଳେ ଦେଖୁଛେ କୁଲଦୀପ ସେନଗାର କଥା ଯେତେବେଳେ ଆମେ ଦେଖୁଛେ, ଯେତେବେଳେ ଅଙ୍କିତା ଭଣ୍ଡାର କଥା ଆମେ ଦେଖୁଛେ, ଯେତେବେଳେ ଜୁଏଲ ଓରାମ ଗୌରୀ ମୁଣ୍ଡାରୀ କଥା ଆମେ ଦେଖୁଛେ, ତାହା ସବୁ ପ୍ରତ୍ୟକ୍ଷ ଇନଭଲ୍ଭ ଭାରତୀୟ ଜନତା ପାର୍ଟିର ଯେଉଁ ଅସଲ ଚେହେରାର। ଯେତେବେଳେ ଦୁଇ ନେତା ଜୟରାମ ପାଙ୍ଗି ହଉ କିମ୍ବା ରଘୁନାଥ ମହାନ୍ତି ହଉ, ଯେତେବେଳେ ବିଜୁ ଜନତା ଦଳ ପାଇଁ ଅଲୋଡ଼ା ହେଇଗଲେ, ଆମେ ସେମାନଙ୍କୁ ବାହାର କରିଦେଲୁ, ତାଇ ସେମାନେ ଭାରତୀୟ ଜନତା ପାର୍ଟି ପାଇଁ ପୂଜ୍ୟ ହେଇଥିଲେ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ଅସଲ ଚେହେରା। ତେଣୁ ଭାରତୀୟ ଜନତା ପାର୍ଟି ତା ଉପରେ ଅଧିକ ନ କହୁ, ସାରା ଦେଶବାସୀ ଜାଣିଛନ୍ତି, ଓଡ଼ିଶାବାସୀ ତ ଭଲ ଭାବେ ଜାଣିଛନ୍ତି। ସେଥିପାଇଁ ଆପଣଙ୍କୁ କେବେ ମଧ୍ୟ ବିଶ୍ୱାସକୁ ନେଉନାହାନ୍ତି, ସବୁବେଳେ ନିର୍ବାଚନରେ ଆପଣଙ୍କୁ ଦୂରେଇକି ରଖିଛନ୍ତି। କାହିଁକିନା ସେମାନେ ଓଡ଼ିଶାବାସୀ, ଶାନ୍ତିପ୍ରିୟ ଓଡ଼ିଶାବାସୀ, ସେମାନେ ଚାହାନ୍ତି ଓଡ଼ିଶାରେ ଶାନ୍ତି ରହୁ, ଶାନ୍ତି ହିଁ ପ୍ରଗତିର ମୂଳ ଆଧାର। ତେଣୁ ଏଇଭଳି ଆକ୍ଷେପ କରିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ନିଜକୁ ପଚାରୁ, ସେମାନଙ୍କର ଆଚରଣ ଉଚ୍ଚାରଣ ଭିତରେ କ'ଣ ଭିନ୍ନତା ରହୁଛି ସେମାନେ ନିଜେ ହିଁ ଦେଖନ୍ତୁ। କିନ୍ତୁ ବିଜୁ ଜନତା ଦଳ ଯାହା ଆଜି ମାନ୍ୟବର ସଭାପତି କହିଛନ୍ତି ଯେ ମା ମାନଙ୍କର ସୁରକ୍ଷା ପାଇଁ, ମା ମାନଙ୍କର ଆର୍ଥିକ ସ୍ୱାବଲମ୍ବୀ ପାଇଁ, କୁହନ୍ତୁ ବର୍ତ୍ତମାନ ଯେଉଁ 80 ଲକ୍ଷ ସଶକ୍ତ ମହିଳା ହେଇଛନ୍ତି, ଆଉ ପୂର୍ବରୁ ଆମେ କେବେ ଦେଖିପାରୁଥିଲେ କି ମାଟିଏ ଯାଇକରି ବ୍ୟାଙ୍କ ଆଗରେ ଛିଡ଼ା ହେବାର, ମାଟିଏ ଯାଇକରି ନିଜେ ବିଜନେସ୍ କରିବାର, ଓଡ଼ିଶାର ଗୋଟେ ପ୍ରଡ଼କ୍ଟକୁ ନେଇକରି ଓଡ଼ିଶାର SHG ମା ଭଉଣୀମାନେ ପ୍ୟାରିସ୍ ସହରରେ ନେଇକରି ବିକ୍ରି କରିପାରିବେ, ଏହା ଆମେ ଆଗରୁ କେବେ ଦେଖିପାରୁଥିଲେ କି? ଯାହା ବର୍ତ୍ତମାନ ତାହା ସମ୍ଭବ ହେଇପାରିଛି। ଯାହା ବର୍ତ୍ତମାନ ଆମେ ଦେଖୁଛେ କ୍ରୀଡ଼ା ଭିତ୍ତିଭୂମି କଥା, ଟୋକିଓ ଅଲମ୍ପିକ୍ସରେ ଓଡ଼ିଶାର ଜର୍ସି ଯେତେବେଳେ ଆମେ ଦେଖିଲେ, ଆମ ଛାତି କ'ଣ ଗର୍ବରେ ସେତେବେଳେ ଫୁଲିକି ଉଠିଲାନି? ଯେଉଁ ଓଡ଼ିଶା କଥା ନେଇକରି ଗୋଟେ ଭୋକର ଭୂଗୋଳ ବୋଲି ଯାହାର ପରିଚୟ ଥିଲା, ତାହା ଯେତେବେଳେ ବିକାଶର ବିକଳ୍ପ ହେଇକି ଆଜି ଛିଡ଼ା ହେଇପାରୁଛି। ଯେତେବେଳେ ଅକ୍ସିଜେନ୍ ଚାଲାଣ ହେଇକରି ଦିଲ୍ଲୀର ମେଡ଼ିକାଲରେ ଯେତେବେଳେ ଜଣେ ମୁମୂର୍ଷୁ ଅବସ୍ଥାରେ ଗୋଟେ ରୋଗୀଟେ ଜୀବନ ସହିତ ସଂଗ୍ରାମ କରୁଛି, ଓଡ଼ିଶାରୁ ଅକ୍ସିଜେନ୍ ଗଲା, ତାହା କ'ଣ ଆମ ପାଇଁ ଗର୍ବ ଆଣିଦେଲାନି? ତ ଏସବୁ କଥାକୁ ଆପଣମାନେ କାହିଁକି ସ୍ୱୀକାର କରୁନାହାନ୍ତି? ଆପଣ ପଜିଟିଭ ରାଜନୀତି କରନ୍ତୁ, ଲୋକ ମଧ୍ୟ ଆପଣଙ୍କୁ ଗ୍ରହଣ କରିବେ, କିଛି ଅସୁବିଧା ହେବନି।
ନିହାତି ଭାବରେ ରାଜେନ୍ଦ୍ର ସାର୍, ପ୍ରତି ଘରେ ଘରେ ଆପଣଙ୍କର ସ୍ୱର ଶାଣିତ ହୋଇପାରିବ? ପ୍ରତି ଘରେ ଘରେ ପ୍ରତି ମା ଭଉଣୀଙ୍କ ପାଖରେ ବିଜେଡ଼ିର ଯେଉଁ ଦୁର୍ନୀତି କରିଛି, ବିଜେଡ଼ିର ପାଇଁ ଯେଉଁ ଗଣ୍ଡା ଗଣ୍ଡା ଅଭିଯୋଗ ଆଣୁଛନ୍ତି, ସମସ୍ତଙ୍କୁ ପରିବର୍ତ୍ତନ କରିପାରିବେ? 2024ରେ ଆମେ ବିଜେପିକୁ ଦେଖିପାରିବା?
ନିଶ୍ଚିତ ଭାବରେ ବିଜେପି ବର୍ତ୍ତମାନ ତାର କାର୍ଯ୍ୟକ୍ରମରେ କିଭଳି ଦଳକୁ ସଂଗଠିତ କରିବ, କିଭଳି ଦଳ ଆଗକୁ ଯିବ ଏବଂ 24ରେ କିଭଳି ଭାବରେ ଏଇ ଯେଉଁ ଭ୍ରଷ୍ଟ ସରକାରକୁ ରାଜ୍ୟରୁ ବିତାଡ଼ିତ କରିବ, ସେଥିପାଇଁ ଆମ ରୋଡ ମ୍ୟାପ୍ ଅଲରେଡ଼ି ସରିସାରିଛି। କିନ୍ତୁ ମୋର ଗୋଟେ ପ୍ରଶ୍ନ ଖାଲି କହୁଛି, ଯାହା ବିଜେଡ଼ି ବନ୍ଧୁ କହୁଥିଲେ, ବିଜେପି ଉପରକୁ ଦୋଷାରୋପ କରୁଥିଲେ ଏବଂ ଯାହା ସାମ୍ବାଦିକ ଅଶୋକ ସାର୍ ମଧ୍ୟ କହୁଥିଲେ, ମୁଁ ଖାଲି କହୁଛି, ଅକ୍ଷୟ ସାର୍ ଯାହା କହୁଥିଲେ, ଆପଣ ଦେଖନ୍ତୁ 2014 ପୂର୍ବରୁ ବିଜେପିର କିଛି ସ୍ଥିତି ନଥିଲା।
ଆଜ୍ଞା ଅକ୍ଷୟ ସାର୍। ଆଚ୍ଛା।
ଧୀରେ ଧୀରେ ବିଜେପି ତାର ରାଜନୀତିକୁ ଶାଣିତ କରିକି, ରାଜନୀତିକୁ ସଂଗଠନକୁ ସୁଦୃଢ଼ କରି ଧୀରେ ଧୀରେ 14ରୁ 19 ମସିହାରେ ଆମେ ଯେଉଁ ରଣନୀତି ଆପଣେଇଲୁ, ଯେଉଁ ଲୋକଙ୍କ ପାଖକୁ ଯାଇଛୁ, ବୁଝେଇଛୁ, ରାଜ୍ୟ ସରକାର ବିରୁଦ୍ଧରେ ମଧ୍ୟ ଆମେ ଲୋକଙ୍କୁ ସଚେତନ କରେଇଛୁ ଏବଂ ସେଥିପାଇଁ ଯେଉଁ ଆମେ ଆପ୍ରାଣ ଉଦ୍ୟମ କରିଥିଲୁ 14ରୁ 19 ଭିତରେ, ଆପଣ ଦେଖନ୍ତୁ ରାଜ୍ୟବାସୀ ଆମକୁ 14 ପୂର୍ବରୁ କିଛି ସ୍ଥିତି ନଥିଲେ ମଧ୍ୟ ରାଜ୍ୟବାସୀ ଆଜି ଆମକୁ 2019 ମସିହାରେ ଗୋଟେ ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି। ଆମେ ସ୍ଥିତି କିଛି ନଥିଲା, ଆଜି ଓଡ଼ିଶାବାସୀ, ମୁଁ ଧନ୍ୟବାଦ ଦେବି ରାଜ୍ୟବାସୀଙ୍କୁ, ଆମକୁ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଆମକୁ ମାନ୍ୟତା ଦେଲେ। ସେଇ ଦିନଠୁ, ଯେତେବେଳେ ବିରୋଧୀ ଦଳଠୁ ବସିବା ଦିନଠୁ ଆମର କାର୍ଯ୍ୟ ହେଲା ସରକାରଙ୍କର ଯେତେ ଦୋଷ ଦୁର୍ବଳତା ରହିଛି ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ସଚେତନ କରେଇବୁ। ନିଶ୍ଚିତ ଭାବରେ ତାହା ଯାହା ହେଉଛି ନିର୍ବାଚନରେ କ'ଣ ଫଳାଫଳ ହେବ ତ ତାହା ଆପଣ 24ରେ କହିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ। ଆପଣ ଦେଖନ୍ତୁ, ଯାହା କହୁଥିଲେ ମାନେ ଆ ପୂର୍ବରୁ ଆମର ଅକ୍ଷୟ ସାର୍ ଯାହା କହୁଥିଲେ, ମୁଁ ଆ ପୂର୍ବରୁ କହୁଛି ଯେ ସେମାନେ ଆନ୍ଦୋଳନଟାକୁ ଆମେ ଅଧାରେ ଛାଡ଼ି ଦେଇଛୁ, ଆମେ ଆନ୍ଦୋଳନକୁ ଅଧାରେ ଛାଡ଼ିନୁ। ଆପଣ ପରୀ କେସ୍ରେ ଦେଖନ୍ତୁ, ମମିତା ମେହେର କେସ୍ରେ ଦେଖନ୍ତୁ, ମାସ ମାସ ଧରିକି ଆମ ରାଜରାସ୍ତାରେ ସେ ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ଲଢ଼େଇ କରୁଛୁ। କିନ୍ତୁ ଗଣତନ୍ତ୍ରର ମୂଲ୍ୟବୋଧ ହେଲା ବିରୋଧୀ ଦଳକୁ ସମ୍ମାନ ଦେବା ହେଉଛି ଗୋଟେ ଶାସନ, ଯେ ଶାସନ ଅଛି ତାଙ୍କର ଦାୟିତ୍ୱ। କିନ୍ତୁ ଏମାନେ କୌଣସି ବିରୋଧୀ ଦଳକୁ ସମ୍ମାନ ତ ଦେବା କଥା, କୌଣସି କର୍ଣ୍ଣପାତ କରିନାହାନ୍ତି। ପୋଲିସ କି ଲଗେଇ ମାନେ ଗୁଣ୍ଡା ବାହିନୀ ସଜେଇକି କିଭଳି କଣ୍ଠରୋଧ କରାଯିବ, ଆନ୍ଦୋଳନକୁ ଦମନ କରାଯିବ, କିଭଳି ଭାବରେ ଆଉ ବିରୋଧୀ ଦଳ ଆଗକୁ ଯାଇପାରିବନି, ଏଇ ଚିନ୍ତାଧାରାରେ ବିଜେଡି ସବୁବେଳେ ରହିଛି। ଏମାନେ ମୁଁ ମାନୁଛି ଆମେ ମାନେ ନିର୍ବାଚନରେ ଆମେ ସଫଳତା ହାସଲ କରିପାରୁନୁ ଶାସନ କରିବା ପାଇଁ, ଏହାର ବହୁତ କାରଣ ଅଛି। କାରଣ ଏଇ ଯେଉଁ ବିଜେଡି ସରକାର ଆଙ୍କର ହେଲା କେବଳ ଭୋଟ ସର୍ବସ୍ୱ ରାଜନୀତି ଏମାନେ କରନ୍ତି, କୌଣସି ଲୋକଙ୍କ ସାଙ୍ଗରେ କୌଣସି ନାହିଁ, ମାନେ ସେବା କରନ୍ତି, ଇଏ କରନ୍ତି। ଆଜି ପର୍ଯ୍ୟନ୍ତ ଲୋକମାନେ ଯେଉଁମାନେ ଯୋଗ୍ୟ ହିତାଧିକାରୀ 87 ବର୍ଷ ଲୋକ ଭତ୍ତା ପାଇନାହାନ୍ତି, 70 85 ବର୍ଷ ଭତ୍ତା ପାଇନାହାନ୍ତି, ମୋ ପାଖେ ପ୍ରମାଣ ଅଛି କି ଯିଏ ଗୋଟେ କୁଡ଼ିଆ ଘରେ ରହୁଛି ସେ ମଧ୍ୟ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ପାଇନାହାନ୍ତି। ଏମାନେ ଲୋକଙ୍କ ସମସ୍ୟାରେ ନାହାନ୍ତି, ଏମାନେ କେମିତି ଭୋଟ ପାଇବେ, କିଭଳି ବିଜେଡି, ଆପଣ ଦେଖନ୍ତୁ ମୁଁ ତାର ଉଦାହରଣ ଦେଇ କେମିତି ଭୋଟ ସର୍ବସ୍ୱ ରାଜନୀତି କରୁଛନ୍ତି। ସାଧାରଣ ନିର୍ବାଚନ ଥିଲା 19ରେ, ଜଷ୍ଟ 2-3 ମାସ ପୂର୍ବରୁ ଏମାନେ ଗୋଟେ ବିଜୁ ଯୁବ ବାହିନୀ କଲେ। ତାର କାରଣ ନା ବିଜେଡି ଯେଉଁ ଲୋକ ଖଟି ଗରିବ ଖଟିଆଙ୍କର ଯେଉଁ ଧନ ଥିଲା, ଝାଳବୁହା ଅର୍ଜିତ ଧନକୁ ପାଖାପାଖି 1000 କୋଟି ଟଙ୍କା ବିଜୁ ଯୁବ ବାହିନୀ ନାଁରେ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ସିଧା ବାଣ୍ଟି ଦେଲେ, କାହିଁକି ଭୋଟ ପାଇବା ପାଇଁ। ଏବଂ ପିଠା ଯୋଜନା ଗୋଟେ କରିଥିଲେ। ଆପଣ ଦେଖନ୍ତୁ କିଭଳି ଭାବରେ ଭୋଟ ପାଇବା ପାଇଁ ଏମାନେ ପ୍ରତିଶ୍ରୁତି ଦିଅନ୍ତୁ, ଭୋଟ ପାଇବା ପରେ ସେ ପ୍ରତିଶ୍ରୁତିକୁ ଭୁଲି ଯାଆନ୍ତି। ବିଜୁ ଯୁବ ବାହିନୀ ପଳେଇଲା, ପିଠା ଯୋଜନା ଆଜ୍ଞା, ପିଠା ଯୋଜନା ଆଉ ନାହିଁ କୋଉ ଗାଁ ଗହଳିରେ, କାରଣ ଇଲେକ୍ସନ ନାହିଁ। ଏବଂ ଆପଣ ଦେଖନ୍ତୁ କାଳିଆ ଯୋଜନା ନାଁରେ ସେତେବେଳେ ଗୋଟେ ଫେକ୍ ବିଜୁ ଜନତା ଦଳର ଫେକ୍ ଚାଷୀମାନଙ୍କୁ କୋଟି କୋଟି ଟଙ୍କା ଏମାନେ ହରିଲୁଟ୍ କରିଦେଲେ ରାଜକୋଷରୁ। ସେ ନିଜେ ମଧ୍ୟ ସେମାନେ ମାନିଛନ୍ତି ସରକାର ନାଇଁ, କାଳିଆ ଯୋଜନାରେ ଫେକ୍ ଚାଷୀମାନଙ୍କୁ ନାଁ ମଧ୍ୟ ଏଣ୍ଟ୍ରି ହେଇଯାଇଥିଲା, ସେ ନିଜେ ମାନିଛନ୍ତି। ତେଣୁ ଏଇଭଳି ଭାବରେ ଭୋଟ ରାଜନୀତିରେ ସେମାନେ ବିଶ୍ୱାସ କରନ୍ତି, ଇଲେକ୍ସନ ପୂର୍ବରୁ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କୌଣସି ଲୋକଙ୍କର
ସାର୍, ଆପଣ କେବଳ ମାଇଣ୍ଡ ଗେମ୍ ହିଁ ଖେଳନ୍ତି କି?
ମୁଁ ଟିକେ ଆଉ ଗୋଟେ କଥା କହୁଛି, ଆପଣ ଇଏ ଇଲେକ୍ସନ ପୂର୍ବରୁ ଚାଷୀମାନଙ୍କ ପାଇଁ ଆଜ୍ଞା କୁମ୍ଭୀର କାନ୍ଦଣା କାନ୍ଦନ୍ତି।
ଓକେ
ଚାଷୀ କ୍ଷେତ୍ରରେ ମୁଁ କହୁଛି ଆଜ୍ଞା, ଆଜି ୱେଷ୍ଟବେଙ୍ଗଲରେ ଗୋଟେ ଜିଲ୍ଲାରେ ଯେତିକି ଶୀତଳ ଭଣ୍ଡାର ଅଛି, ଆମର ଏଠି ରାଜ୍ୟରେ ମଧ୍ୟ ସେତିକି ଶୀତଳ ଭଣ୍ଡାର ନାହିଁ।
ଓକେ ଓକେ ଓକେ,
ଆପଣ ବରଗଡ଼ରେ ଦେଖିଥିବେ କୋଉଭଳି ଭାବରେ କୋବି ଚାଷୀ ଭାଇମାନେ ଏବଂ ଟମାଟୋ ଚାଷୀ ଭାଇମାନେ ଶୀତଳ ଭଣ୍ଡାର ଅଭାବ ପାଇଁ ଟ୍ରାକ୍ଟର ଲଗେଇ ତାଙ୍କର ମାନେ ଫସଲକୁ ନଷ୍ଟ କରି ଦେଇଗଲେ। ତେଣୁ ଏମାନେ ଚାଷୀମାନଙ୍କ ପାଇଁ ମଧ୍ୟ କିଛି, ମୁଁ ଆଜି ପ୍ରଶ୍ନ ପଚାରୁଛି, ଆପଣ 23 ବର୍ଷ କଲେଣି, ମୋର ଗୋଟିଏ ପ୍ରଶ୍ନ, ଆମେ ଆଳୁ କେତେ ବର୍ଷ ଗଲେ ଆମେ ଆଳୁ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା, ଆତ୍ମନିର୍ଭର ହେବା?
କାହା ପାଇଁ ଦରଦ ନାହିଁ ବିଜେଡି? ହଁ,
କେତେ ବର୍ଷ ଗଲେ ପିଆଜ ଆମେ ଅମଳ କରିପାରିବା, ବାହାର ରାଜ୍ୟରେ ନିର୍ଭର କରିବାନି? କେତେ ବର୍ଷ ଗଲେ ସେ ଅଣ୍ଡା ହଉ କଦଳୀ ହଉ ଏସବୁ କ୍ଷେତ୍ରରେ ଆମେ ବାହାର ରାଜ୍ୟରେ ଆଉ ନିର୍ଭର କରିବା ନାହିଁ?
okay okay sir.
ଆମେ ପରା 23 ବର୍ଷ ଆପଣ କଲେଣି, ଓଡ଼ିଶା ପରେ ବାସୀ ଆପଣ ଦେଇଛନ୍ତି, କ'ଣ ପାଇଁ ଆଳୁ ପିଆଜ ଏସବୁ କାହିଁକି ଆମେ ଆତ୍ମନିର୍ଭରଶୀଳ ହେଇପାରୁନି, କାହିଁକି ଅନ୍ୟ ରାଜ୍ୟ ଉପରେ ହେଉଛି?
Om Prakash sir, Odisha ଲୋକଙ୍କୁ ଆପଣ ଭୁଆଁ ବୁଲାଉଛନ୍ତି, ମାଇଣ୍ଡ ଗେମ୍ ଖେଳୁଛନ୍ତି ଓଡ଼ିଶାବାସୀଙ୍କ ସହିତ, ତାଙ୍କ ବିଶ୍ୱାସରେ ଆପଣ ଅବିଶ୍ୱାସଘାତକ କରୁଛନ୍ତି।
ଆପଣ ଚାଷୀ କଥା କହୁଛି, ଜଳସେଚନ ପ୍ରକଳ୍ପ କହୁଛି, 168 ଜଳସେଚନ ପ୍ରକଳ୍ପ ଆଜି ଅଧାରେ ଅଛି।
ରାଜେନ୍ଦ୍ର ବାବୁ ରୁହନ୍ତୁ।
ନିହାତି ଆପଣ କୁହନ୍ତୁ। ଓକେ,
ରାଜେନ୍ଦ୍ର ବାବୁ, ଆପଣଙ୍କୁ ବର୍ତ୍ତମାନ ଆପଣ ଯାହା କହୁଥିଲେ ନା, ମୁଁ ଆପଣଙ୍କ ଯାହା ପ୍ରଶ୍ନର ଉତ୍ତର, ସବୁ ପ୍ରଶ୍ନର ହିଁ ମୁଁ ଉତ୍ତର ଦେଇଛି।
ମତେ ସେ ଆଳୁ ପିଆଜ କଥା କହିଲେ କେବେ ସ୍ୱାବଲମ୍ବୀ ହବା?
ଯଦି ଏଇ କିଛି ଥର ଆପଣ ବି ଦେଖନ୍ତୁ, ଯୋଉ କଥା ଆପଣ ୱେଷ୍ଟବେଙ୍ଗଲର କଥା କହୁଥିଲେ, ଯାହା ହଉ ଆପଣ ୱେଷ୍ଟବେଙ୍ଗଲର ଶାସନକୁ ପ୍ରଶଂସା କଲା ଭାରତୀୟ ଜନତା ପାର୍ଟି, ଏହା ବର୍ତ୍ତମାନ ଆପଣଙ୍କର ପାର୍ଟି ଫୋରମରେ କ'ଣ ହବ ତା ଉପରେ ମୁଁ
ଠିକ ଅଛି, ଜଲ୍ଦି ଦିଅନ୍ତୁ ସାର୍। ଓକେ
ଆପଣ ବି ଶିଖନ୍ତୁ।
ମତ ଦେଉନି। ନା ନା, ଆମେ ତ ଶିଖିବୁ, ଆପଣ ଆଗ ଯୋଉ ଶିଖିଲେ ତାହା ନିଶ୍ଚିତ ଭାବରେ ନା।
ହଁ, କାରଣ ଜିଲ୍ଲାରେ ଯେତିକି ଶୀତଳ ଭଣ୍ଡାର ଆପଣ ସେତିକି କରିନାହାନ୍ତି, ଗୋଟେ ରାଜ୍ୟରେ ବି ନାହିଁ
ଆପଣ ଯଦି ଆପଣ ଆମେ ଅଧିକ ଶିଖିଥାନ୍ତୁ, ଯଦି କୌଣସି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟର କଥା ଆପଣ ଏକ୍ଜାମ୍ପଲ ଦେଇଥାନ୍ତେ ଯୋଉଠି, ନା ନାଇଁ, ଆପଣ ଦେଖିଲେ, ଦେଖନ୍ତୁ, ଆପଣ ପ୍ରଶ୍ନ ମତେ କରିଛନ୍ତି ନା?
ଆଜ୍ଞା। ସବୁବେଳେ ଓଡ଼ିଶା ଆଗରେ କୁହନ୍ତୁ। ଆପଣ ପରା ଏଜେଣ୍ଡାରେ କହିଲେ, ମାନେ କେନ୍ଦ୍ରର ଏଜେଣ୍ଡାରେ ନାହିଁ ଓଡ଼ିଶା, ଆପଣ କାହିଁକି ସବୁବେଳେ ଓଡ଼ିଶା ବାହାରକୁ ପଳାଉଛନ୍ତି?
ନା ନାଇଁ, ଆପଣ କାହିଁ ୱେଷ୍ଟବେଙ୍ଗଲଟା ଓଡ଼ିଶା ଭିତରେ କି?
ଓଡ଼ିଶା ପାଇଁ କ'ଣ କରିବେ କୁହନ୍ତୁ। କେବଳ ଗୋଟେ ରୋଗୀ କେବେ ଚଟାଣରୁ ନ ଶୋଇକି ବେଡରେ ପାଇବ ସାଲାଇନ୍ ନେବ, ସେ କଥା କୁହନ୍ତୁ।
ନା ନାଇଁ ନାଇଁ, ଶୁଣ ରାଜେନ୍ଦ୍ର ବାବୁ,
କେତେବେଳେ ଆଳୁ ଆମେ ଚାଷ କରିବା କୁହନ୍ତୁ, ଆଉ ବାହାର ନିର୍ଭର କରିବାନି। କେତେବେଳେ ପିଆଜ ଆମେ ଆତ୍ମନିର୍ଭରଶୀଳ କୁହନ୍ତୁ।
ମତେ ଉତ୍ତର ଦେବାକୁ ଦେବେ ନା ଦେବେନି?
ଆପଣ ତ
ବିଲକୁଲ
ଓକେ
ସବୁବେଳେ
ନା ନାଇଁ
ଓକେ ଓକେ,
ଭାରତବର୍ଷ ରାଜନୀତି ପଳାଉଛନ୍ତି।
ନାଇଁ, ଆପଣ ୱେଷ୍ଟବେଙ୍ଗଲଟା ଓଡ଼ିଶା ଭିତରେ କି ବାହାରେ ପ୍ରଥମେ କୁହନ୍ତୁ।
ଉତ୍ତର ନେଇଯିବା।
ଯୋଉ ୱେଷ୍ଟବେଙ୍ଗଲରେ ଦେଶ ସ୍ୱାଧୀନଠୁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଅସ୍ତିତ୍ୱ ନାହିଁ, ସେ ରାଜ୍ୟକୁ ଆପଣ ପ୍ରଶଂସା କଲେ, ସେଥିପାଇଁ ଆମେ ସାଧୁବାଦ ଜଣାଉଛୁ।
ଆମେ 76 MLA ଆମର ଯଦି ଅସ୍ତିତ୍ୱ ନାହିଁ କହିବେ, ଆମେ କେମିତି କହିବୁ?
ପୁଣି ଆପଣ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଆପଣ କ'ଣ କହିଥିଲେ ୱେଷ୍ଟବେଙ୍ଗଲ ଇଲେକ୍ସନ ବେଳେ, ତାହା ଜାତୀୟ ରାଜନୀତିରେ କ'ଣ ପ୍ରଭାବ ପକାଇଲା, ଆପଣଙ୍କର ଶବ୍ଦ ସଂଯୋଜନାକୁ ନେଇକି ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରି ନିଜ ଦଳର ନେତୃତ୍ୱ ମାନେ କ'ଣ କହିଲେ ତାହା ମୁଁ ଏଠି କହିବାର ଅବକାଶ ନାହିଁ। ଯେଉଁ କଥା କହୁଥିଲେ, ବର୍ତ୍ତମାନ କୃଷି କଥା କହିବା। କୃଷକଙ୍କ ଉପରେ ଯେତେବେଳେ ସେମାନେ ଗୋଟେ ବର୍ଷ ସେଠି ଅନଶନ କଲେ ଦିଲ୍ଲୀରେ, ସେମାନଙ୍କୁ ତାର ଜାଲି ବିଛେଇଥିଲା ଭାରତୀୟ ଜନତା ପାର୍ଟିର ଶାସନ ନା ଆଉ କିଏ?
ଓଡ଼ିଶା କୃଷକମାନଙ୍କ କଥା କୁହନ୍ତୁ ଆଜ୍ଞା, ଆମେ କେବେ ଆଳୁ ପିଆଜ କରିବା?
ଓକେ ସାର୍, ଆପଣ ଉତ୍ତର ରଖିବାକୁ ଦିଅନ୍ତୁ ନା।
ଆପଣ ତ ମଝିରେ ଏମିତି କହିବେ। ଆଉ ଆପଣ 2930 MSP କଥା ଆମେ କହିଛୁ ନା କହିନୁ?
ସାର୍, ଉତ୍ତର ରଖିବାକୁ ଦିଅନ୍ତୁ।
ସେଠି ଭାରତୀୟ ଜନତା ପାର୍ଟିର MLA ମଧ୍ୟ ସହମତ ଥିଲେ, କିନ୍ତୁ ଆପଣ ସେଇ କଥା କେବେ ବି ଦାବି ହାସଲ କରିପାରିଛନ୍ତି କି?
ଆପଣ ତ 100 ଟଙ୍କା ବୋନସ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି ଚାଷୀମାନଙ୍କୁ।
ବିଗତ ଆଉ 2930 କରିବା କାହିଁକି?
100 ଟଙ୍କା ବି ଯୋଉ କହିଛନ୍ତି ସେଇଟା ବି ଦଉନାହାନ୍ତି ଆଜି ପର୍ଯ୍ୟନ୍ତ।
1600 ଟଙ୍କା ଆପଣ 1600 ଟଙ୍କାରେ ନା ନାଇଁ, 1600 ଟଙ୍କାଟା କାହିଁକି 100 ଟଙ୍କା କହିବା?
ମାନ୍ୟବର ମୁଖ୍ୟମନ୍ତ୍ରୀ ସୋହେଲାରେ କହିଥିଲେ।
ଆମେ 2930 କଥା କହୁଛୁ, ଆପଣ ବି 2930 ପାଇଁ ଲଢ଼େଇ କରନ୍ତୁ।
ଛତିଶଗଡ଼ ସରକାର 2600ରେ ଦଉଛନ୍ତି ଧାନ, ଆପଣ ସେ 2600 ଦିଅନ୍ତୁ ନା।
2930, ଆରେ 2600ଠୁ 2930ଟା ଦେଖେ, ଆପଣ ଯଦି ପ୍ରତି କଥାରେ କହିବେ ମୁଁ ଆଜି ଅନ୍ତତଃ କହିବି ନାହିଁ।
ଆଗ 100 ଟଙ୍କା 2600 2700 କରନ୍ତୁ ନା।
2600ରୁ 2930ଟା ଅଧିକ ନା ନାହିଁ, ଏଇ ଗଣିତ ଜ୍ଞାନଟା ଅନ୍ତତଃ ଭାରତୀୟ ଜନତା ପାର୍ଟିର ଥିବ।
ଆଗ ଯେତିକି ଯାହା ଆପଣ କହିଛନ୍ତି ସେତିକି ଦିଅନ୍ତୁ, ଯାହା କହିଛନ୍ତି ସେତିକି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି।
ତେଣୁ 2930 କଥା ହଉ, 2930 କଥା ଆମେ ଏବେ ବି କହୁଛୁ।
ଆପଣ 100 ଟଙ୍କା କହିଥିଲେ, ଦେଇନାହାନ୍ତି।
ଦେଖନ୍ତୁ, ଆପଣ ଟିକେ ଚୁପ୍ ରୁହନ୍ତୁ ଦୟାକରି, ଏତେ କାହିଁକି ଅଧୈର୍ଯ୍ୟ? ଆପଣ ଯେତେ ପାର୍ଟି କଲେ ବି 24ରେ ଆପଣ 20 ଆସନ ଛୁଇଁ ପାରିବେ ନାହିଁ।
ଏତେ ମିଥ୍ୟା ପ୍ରତିଶ୍ରୁତି କାହିଁ ଦଉଛନ୍ତି? ସେ ତ ସମୟ କହିବ।
ସେ ଆପଣ ଯୋଉ ମିଶନ 120ଟା ଓନ୍ଲି 20, ଏବେ ଆହୁରି କମିବ। ତେଣୁ ଆପଣ ଯେତେ ଚିତ୍କାର କଲେ କିଛି ଅସୁବିଧା ନାହିଁ ଆମ ପାଇଁ। ତେଣୁ ଯୋଉଟା ପ୍ରଶ୍ନ ଆପଣଙ୍କର ଥିଲା 2 ଦିନ ପୂର୍ବରୁ, ନା ପଦମପୁର 42,000ଟା ଟିକେ କହୁନାହାନ୍ତି ଦୟାକରି।
ହଁ, ଆପଣ ଯେମିତି କହୁଥିଲେ ଧାମନଗର ଆମେ 30,000 ହାରିବୁ, ସେଇଭଳିଆ କଥା ଆଉ କ'ଣ ଅଛି?
ମୁଁ ଆଉ କିଛି କହିବି ନାହିଁ, ମୁଁ କିଛି କହିବି ନାହିଁ।
42 ଆମର ଭୋଟ ବଢିଛି ଆଜ୍ଞା, ଆମର ଭୋଟ ବଢିଛି। ବିଜେଡି କି ଲୋକ ସେଠି ପ୍ରତ୍ୟାଖ୍ୟାନ କରିନାହାନ୍ତି, ଭୋଟ ଅଧିକା ଦେଇଛନ୍ତି।
କିନ୍ତୁ ଖୁସି ତ ଆପଣ 42,000 ଭୋଟରେ ହାରିକି?
ଆମର ବିଜେପିର କୌଣସି କ୍ଷତି ନାହିଁ ନିଶ୍ଚିତ।
ନାଇଁ ନାଇଁ, 42,000 ଭୋଟରେ ହାରିକି ଖୁସି ତ?
ଯୋ ଜିତା ହୋଇ ସିକନ୍ଦର, ଯୋ ଜିତା ହୋଇ ସିକନ୍ଦର, କିନ୍ତୁ ବିଜେପିର ସେଠି କିଛି କ୍ଷତି ହେଇନି, ବିଜେପିର ଭୋଟ ବଢିଛି ଆମର।
ଯଦି ଖୁସି ତାହେଲେ ବି ଆମର ଆପତ୍ତି ନାହିଁ। ନା ନାଇଁ, ଏ ସିକନ୍ଦର ନାହିଁ ଆଜ୍ଞା। ଆଜ୍ଞା ଶୁଣନ୍ତୁ, ଯୋ ଜିତା ଓ ରାଜେନ୍ଦ୍ର ବାବୁ, ଯୋ ଜିତା ଓ ସିକନ୍ଦର ଏ ବାକ୍ୟ ସହିତ ବିଜୁ ଜନତା ଦଳ ସହମତ ନୁହେଁ।
କଂଗ୍ରେସ ତାକୁ ଆପଣ ପୁରା କିଣିଦେଲେ, 30,000 ଭୋଟ ନେଲେ, ସେଠି ହେଇଗଲା, ସରିଗଲା।
ସବୁବେଳେ ସଂଖ୍ୟା ସେବା ପାଇଁ ଉଦ୍ଦିଷ୍ଟ। ସିକନ୍ଦର ବାଦ ଏ ଯୋଉ ଆଟିଚ୍ୟୁଡ ଥାଇପାରେ ଭାରତୀୟ ଜନତା ପାର୍ଟିର, ଆମେ ସେ ଆଟିଚ୍ୟୁଡରେ କେବେ ବିଶ୍ୱାସ କରୁନା। ଆମେ ଆଜି ମଧ୍ୟ କୁହାହେଇଛି ସେବା ଓ ସମର୍ପଣର 25 ବର୍ଷ ହେଉଛି ବିଜୁ ଜନତା ଦଳ। ତେଣୁ ଆମେ ସେଇ ତତ୍ତ୍ୱ ଉପରେ ବିଶ୍ୱାସ କରୁ।
ଆପଣ ଆଜି ସେବା ସମର୍ପଣ ସେଠି ପାଳୁଥିଲେ, କିନ୍ତୁ 30ଟି ପୀଡ଼ିତା ପରିବାର ସେଠି କିଭଳି ଆଜି ମାନେ
ଆପଣ କୁହନ୍ତୁ, ଟିକେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ମୋ ପ୍ରଶ୍ନର ଟିକେ ଉତ୍ତର ଦିଅନ୍ତୁ। 2 ଦିନ ପୂର୍ବରୁ ସଂସଦର ଅଧିବେଶନ ସରିଛି। ସେଠି ବିଜୁ ଜନତା ଦଳର ସାଂସଦମାନେ ଟେଲିଡେନ୍ସିଟିଠୁ ଆରମ୍ଭ କରି ତାଳପତ୍ର ପୋଥିର ସଂରକ୍ଷଣଠୁ ଆରମ୍ଭ କରି ସ୍ପେଶାଲ କାଟେଗୋରୀ ଷ୍ଟାର୍ଟ, MSP ସବୁ କଥା ଉପରେ ଆମେ ପାର୍ଲାମେଣ୍ଟରେ ପ୍ରଶ୍ନ କରିଛୁ। ଭାରତୀୟ ଜନତା ପାର୍ଟିର ଯେଉଁ 8 ଜଣ ବିଧାୟକକୁ ଜନତା ନିର୍ବାଚିତ କରିଛନ୍ତି ଓଡ଼ିଶାରୁ, ଲୋକଙ୍କର ଟିକସ ପଇସାରେ ପାର୍ଲାମେଣ୍ଟ ଚାଲୁଛି। ଆପଣ କେଉଁ ପ୍ରଶ୍ନ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ସଂସଦରେ ଉପସ୍ଥାପନ କରୁଛି ଦୟାକରି କୁହନ୍ତୁ। ସେଇଥିରୁ ଜଣାପଡ଼ିବ ଯେ ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କର କେଉଁ ଭଳି ଆଭିମୁଖ୍ୟ ରହୁଛି ଓଡ଼ିଶାର ସ୍ୱାର୍ଥ ପ୍ରତି।
ଓକେ ସାର୍, ଉତ୍ତର ରଖିଦିଅନ୍ତୁ।
ଓଡ଼ିଶାର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଫୋକସରେ ରହିଛି, ଓଡ଼ିଶାକୁ ନଜର ରଖିଛି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ। ଆପଣ ଦେଖନ୍ତୁ, ଗତ ସ୍ୱାଧୀନତା ପରଠୁ 2014ରୁ ମୁଁ ଆପଣଙ୍କୁ କହୁଛି, ଆପଣ 2014ରୁ ଆଜି ପର୍ଯ୍ୟନ୍ତ କୋଟି କୋଟି ଟଙ୍କା, ଯେତିକି ଟଙ୍କା ଆସିଛି ସ୍ୱାଧୀନତା ପରେ ଏତେ ଟଙ୍କା ଆସିନଥିଲା।
ଗଲା ସଂସଦ ଅଧିବେଶନରେ କ'ଣ କହିଛନ୍ତି କୁହନ୍ତୁ। ଆରେ ଭାଇ, ଗଲା ସଂସଦ ଅଧିବେଶନ 2 ଦିନ ପୂର୍ବରୁ ସରିଲା, କ'ଣ କହିଛନ୍ତି କୁହନ୍ତୁ। କୋଉ MP କ'ଣ କହିଛନ୍ତି କୁହନ୍ତୁ। ଶୁଭଶ୍ରୀ ମ୍ୟାଡାମ, ମୁଁ ଆପଣଙ୍କ ଜରିଆରେ ପ୍ରଶ୍ନ କରୁଛି, ଆପଣ
ରେଲୱେ କଥା କହୁଛି ଆଜ୍ଞା, ଆପଣ 7,000 ମାଗିଥିଲେ, ଆମେ 10,000 ଟଙ୍କା ଦେଇଛୁ।
ମତେ ଆପଣ କୁହନ୍ତୁ, ଆପଣ ରାଗିଯିବେ, ହବନି ହବନି।
ଆପଣ କେନ୍ଦ୍ରୀୟ ଅବହେଳା କଥା ଆଉ ଇସ୍ୟୁ ନାହିଁ ଆଜ୍ଞା। ଯାହା ଆପଣ ଦେଖନ୍ତୁ, ଆପଣ ଷ୍ଟ୍ରାଟେଜି ନିଅନ୍ତୁ। ଗତ 14 ପୂର୍ବରୁ କେତେ ଟଙ୍କା ଆସିଥିଲା ସ୍ୱାଧୀନ ପରଠୁ, ଏବେ 14ରୁ ଆଜି ପର୍ଯ୍ୟନ୍ତ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ କୋଟି କୋଟି ଟଙ୍କା ଆଜ୍ଞା ପଠାଉଛନ୍ତି।
ଆପଣ କୁହନ୍ତୁ, ଆପଣ ମୋ ଶୁଭଶ୍ରୀ ମ୍ୟାଡାମ,
ଆଜ୍ଞା କୁହନ୍ତୁ।
ସେ ରେଲୱେ କ୍ଷେତ୍ର ହଉ କି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ, ମୁଁ ଧନ୍ୟବାଦ ଦେବି
ମୁଁ ଆପଣଙ୍କ ଜରିଆରେ ପ୍ରଶ୍ନ କରୁଛି ବିଜେପି ବନ୍ଧୁଙ୍କୁ। ମୋ ପ୍ରଶ୍ନ ହେଲା, ଆପଣଙ୍କ ଦଳର ସାଂସଦ ମାନେ ଗଲା ଅଧିବେଶନରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଉଠାଇଛନ୍ତି କି?
ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ ହେଇଛନ୍ତି।
ଯଦି ଉଠାଇଛନ୍ତି, କୋଉ MP ଉଠେଇଛନ୍ତି? ଆରେ ଭାଇ ଟିକେ ଶୁଣନ୍ତୁ ମୋ କଥାଟା। କୋଉ MP ଉଠାଇଛନ୍ତି, କୋଉ ପ୍ରଶ୍ନ ଉଠେଇଛନ୍ତି କୁହନ୍ତୁ।
ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଦେବି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଓଡ଼ିଶାକୁ ଫୋକସରେ ରଖିଛନ୍ତି।
କୋଉ ଦିନ ପଚାରିଛନ୍ତି? କୋଉ ଦିନ ପଚାରିଛନ୍ତି?
ପ୍ରଧାନମନ୍ତ୍ରୀଙ୍କ ତାଙ୍କର ଅଛି, ଗଡ଼କରୀଠୁ ଆରମ୍ଭ କରି ପ୍ରତ୍ୟେକ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଭାବରେ ଓଡ଼ିଶାର ବିକାଶ ହବ, କିଭଳି ଭାବରେ।
ସଂସଦରେ କୋଉ ଦିନ ପଚାରିଛନ୍ତି? କୋଉ ଦିନ ପଚାରିଛନ୍ତି କୁହନ୍ତୁ। କୋଉ ଦିନ କୋଉ ପ୍ରଶ୍ନ? ଆଜ୍ଞା, ରାତିରେ ସ୍ୱପ୍ନ ଦେଖିବାକୁ ମନା ନାହିଁ, ରାତିରେ ଆପଣ ସ୍ୱପ୍ନ ଦେଖିଥିବେ ଭାରତୀୟ ଜନତା ପାର୍ଟି।
ଆପଣ ଆଜ୍ଞା, ଆମେ ମନା କରୁନୁ, ଆମେ ସ୍ୱପ୍ନ ଦେଖୁନୁ ଆଜ୍ଞା, ଆପଣଙ୍କର ଗର୍ବ ଅହଙ୍କାର ହେଇଯାଇଛି।
ହଁ, ମଦ ପିଇକି ଜୁଏଲ ରାମ ଦେଖିଥିଲେ ସ୍ୱପ୍ନ, ମଦ ପିଇକିରି ଜୁଏଲ ରାମ ମିସବିହେଭ କରିଥିଲେ ଆପଣଙ୍କ ଦଳର ଲୋକକୁ।
ଆପଣ ଯେହେତୁ ଲୋକମାନେ ଭୋଟ ଦଉଛନ୍ତି, ଯେହେତୁ ଲୋକମାନେ ଆପଣଙ୍କୁ ଭୋଟ ଦଉଛନ୍ତି, ଆଜି ଯାହା ସୌମ୍ୟରଞ୍ଜନ
ଆପଣ କୁହନ୍ତୁ
ଓକେ, ଆରୋପ
ପଟ୍ଟନାୟକ ଆଜି ଯାହା କହିଲେ ମିଟିଂ
ପ୍ରଶ୍ନର ଉତ୍ତର।
ପ୍ରତ୍ୟାରୋପ ଭିତରେ ନିଷ୍କର୍ଷ ହିଁ ବାହାରୁନି।
ସ୍ଥଳରେ, ଆପଣଙ୍କର ଅହଙ୍କାର ବଢିଯାଇଛି। ଯାହା ଆପଣଙ୍କର ବିଧାୟକ ଆଜି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ
ପ୍ରଶ୍ନର ଉତ୍ତର ଶୁଭଶ୍ରୀ ମ୍ୟାଡାମ, ମୁଁ ଆପଣଙ୍କ ଜରିଆରେ ବିଜେପି ବନ୍ଧୁଙ୍କୁ ପ୍ରଶ୍ନର ଉତ୍ତର ମାଗୁଛି।
ଓକେ ଓକେ
ଆପଣ ଭାରତୀୟ ଜନତା ପାର୍ଟିର MP ସଂସଦରେ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ କ'ଣ ଉଠେଇଛନ୍ତି, ସେ ଏମପିଙ୍କ ନାଁ କୁହନ୍ତୁ, ପ୍ରଶ୍ନ ନମ୍ବର କୁହନ୍ତୁ।
ଆଜ୍ଞା, ଏତେ ପ୍ରଶ୍ନ ସ୍ୱାର୍ଥ ପାଇଁ ଏତେ ପ୍ରଶ୍ନ ଉଠେଇଛନ୍ତି, ଏଠି ତାଲିକା ଆପଣ ଆଲୋଚନା କରିପାରିବେନି।
କହୁନାହାନ୍ତି, ଗୋଟିଏ କଥା କୁହନ୍ତୁ, ଗୋଟେ କୁହନ୍ତୁ, ଗୋଟେ
ଏଟା
ଓକେ, ଗୋଟେ କହିଦିଅନ୍ତୁ
କୁହନ୍ତୁ,
ପ୍ରତ୍ୟେକ ଇସ୍ୟୁ,
ସାର୍,
ଗୋଟିଏ କୁହନ୍ତୁ, ଗୋଟିଏ
ପ୍ରତ୍ୟେକ ଇସ୍ୟୁ ଓଡ଼ିଶାର
ଗୋଟେ ଇସ୍ୟୁ
କୁହନ୍ତୁ।
ବିକାଶ,
କହିଦିଅନ୍ତୁ ସାର୍।
ବେଲଜ୍ଜା ଦଳ ଭାରତୀୟ ଜନତା ପାର୍ଟି, ବେଲଜ୍ଜା ଦଳ।
ଓଡ଼ିଶା ବିକାଶକୁ ଆଜ୍ଞା ଲଜ୍ଜା ନାହିଁ ଆପଣଙ୍କୁ, ଏଇଟା ଲଜ୍ଜା ନାହିଁ।
କୁହନ୍ତୁ, ଗୋଟେ କଥା କୁହନ୍ତୁ, ଗୋଟେ କଥା କୁହନ୍ତୁ।
ମା ଭଉଣୀକୁ ଦର୍ଶନ ଆଜି ଚରମ ସୀମାରେ ପହଞ୍ଚି, ଆଜି ନ୍ୟାସନାଲ ସର୍ଭେ କହୁଛି ମହିଳାମାନେ ଏଠି ସୁରକ୍ଷିତ ନାହାନ୍ତି, ଶିଶୁମାନେ ସୁରକ୍ଷିତ ନାହାନ୍ତି।
ଇଣ୍ଟେଲେକ୍ଚୁଆଲି ଜିରୋ, ପାଠ ସାଠ ନାହିଁ, ବୁଦ୍ଧି ନାହିଁ, ଖାଲି କାହିଁକି ଆସୁଛନ୍ତି କହୁନାହାନ୍ତି? ଗୋଟିଏ ପ୍ରଶ୍ନ, ରାଗିଲେ ହବନି।
ମାତୃ ହାରରେ ଆମେ ମାତୃ ମୃତ୍ୟୁ ହାରରେ ଆମେ ଶୀର୍ଷରେ, ଶିଶୁ ମୃତ୍ୟୁରେ ଆମେ କୁପୋଷଣର।
ପାଠ ପଢିକି ଆସନ୍ତୁ, ପାଠ ପଢିକି ଆସନ୍ତୁ।
ଶୀର୍ଷରେ, ଆପଣଙ୍କୁ ଲାଜ ଲାଗିବା କଥା ଆଜ୍ଞା।
କୁହନ୍ତୁ, କୋ ଏମପି ଉଠେଇଛନ୍ତି, କଣ କହିଛନ୍ତି କୁହନ୍ତୁ,
ଆପଣ ମା ଭଉଣୀ କଥା କହୁଛନ୍ତି,
ଓକେ ଓକେ ଅକ୍ଷୟ ସାର୍, ଆପଣ ପାଖକୁ ଆସିବାକୁ
ଗୋଟିଏ ପ୍ରଶ୍ନ।
ମାତୃ ମୃତ୍ୟୁହାର ଆଜି ଆମେ ଶୀର୍ଷରେ ଅଛେ, ଶିଶୁ
ଚାହିଁବି।
ଅକ୍ଷୟ ବାବୁ ଆପଣ କୁହନ୍ତୁ,
ମୃତ୍ୟୁହାରରେ ଆମେ ଶୀର୍ଷରେ ଅଛେ।
ଓକେ
କୌଣସି ନାହିଁ, କେବଳ
ଉଠେଇଛନ୍ତି କି?
ଓକେ
ଭୋଟ ରାଜନୀତି କରୁଛନ୍ତି।
ଅକ୍ଷୟ ଭାଇ ହଉଛନ୍ତି ବରିଷ୍ଠ
ଓକେ, ମୁଁ
ଭୋଟ ପାଇବା ପାଇଁ, ଭୋଟ
ସାମ୍ବାଦିକ,
ଓକେ ସାର୍,
ପାଇବା ପାଇଁ ଆପଣ ରାଜନୀତି କରୁଛି।
ସିଏ ବି କୁହନ୍ତୁ।
ଠିକ ଅଛି, ଆରୋପ ପ୍ରତ୍ୟାରୋପ
ଆଉ ରାଗିଲେ
ଓଡ଼ିଶାର ବିକାଶ ପାଇଁ
ଲାଗିବ,
ହବନି,
ଓଡ଼ିଶାର ଯୋଉ ସାଂସଦ ମାନେ ଯାଇଛନ୍ତି,
ଠିକ ଅଛି।
ଆପଣଙ୍କୁ ଜାଳି ଛାଇଲେଣି।
ରାତି ଦିନ ଅହରାତ୍ର ଚେଷ୍ଟା କରୁଛନ୍ତି।
ଆପଣ ଗୋଟେ କେଳେଙ୍କାରୀ ଦଳ, ଆପଣ ଗୋଟେ କେଳେଙ୍କାରୀ ଦଳ।
ପ୍ରତ୍ୟେକ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ମଧ୍ୟ ସହିତ ଆଲୋଚନା କରୁଛନ୍ତି ଓଡ଼ିଶା ବିକାଶ ପାଇଁ ଆମ ସାଂସଦ ମାନଙ୍କୁ।
Okay okay Akshay sir,
ନାଇଁ, Akshay sir ହଉଛନ୍ତି ବରିଷ୍ଠ ସାମ୍ବାଦିକ, ମୋ ପ୍ରଶ୍ନର ଉତ୍ତର ଅନ୍ତତଃ ସିଏ ବି ଦେବେ ବୋଲି ମୁଁ ଆଶା କରୁଛି, ଯଦି କଣ ଦେଖିଛନ୍ତି।
okay okay Akshay sir, ଆପଣ ସିଧାସଳଖ ଉତ୍ତର ରଖିଦିଅନ୍ତୁ, ମୁଁ ବେଶୀ ସମୟ ନଷ୍ଟ କରିବାକୁ ଚାହୁଁନି। ଆପଣ ସିଧାସଳଖ ଉତ୍ତର ରଖିଦିଅନ୍ତୁ। ଆରୋପ ପ୍ରତ୍ୟାରୋପ ଭିତରେ ମୁଁ ଏତେ ସମୟ ସେଥିପାଇଁ ଆପଣଙ୍କୁ ଛାଡ଼ିଥିଲି ଯେ ଆପଣ କ'ଣ ନିଷ୍କର୍ଷ ବାହାର କରୁଛନ୍ତି, ଆପଣ ରାଜନୀତିକୁ କ'ଣ ବୁଝୁଛନ୍ତି।
ନାଇଁ, ଦେଖନ୍ତୁ, ମାନେ ଏଠି ଏ ଯୋଉ ରାଜନୈତିକ ଯୋଉ ବୟାନବାଜି ଚାଲିଛି, ତା ଭିତରେ ଆମର ପଶିବାର ତ ଆବଶ୍ୟକତା ନାହିଁ କି କିଛି ମାନେ ସିଏ ତାଙ୍କର କଥା କହିବେ, ସିଏ ତାଙ୍କର କଥା କହିବେ ଏବଂ ପ୍ରତ୍ୟେକ ଲୋକ ସିଏ କହିବେ, ସେମାନଙ୍କୁ ଦେଖାଯିବନି ସେ କୋଉଠି ତ୍ରୁଟି ରହିଛି।
ଆଜ୍ଞା ଆଜ୍ଞା, ହୁଁ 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 ହୁଁ
ନିଜ ନିଜ ଯୋଉ ପୋଜିସନ୍ସ ନେବେ ଯେ we are 100% perfect, we are 100% right, everything is fine, ଏ କଥା ସେ କଥା ସମସ୍ତେ କହିବେ।
ହୁଁ ହୁଁ ହୁଁ
କିନ୍ତୁ ଜଣେ କମନ ସିଟିଜେନ ହିସାବରେ, not as a journalist, common citizen ହିସାବରେ ମୁଁ ଦେଖେ ଯେ ଏଠି ଉଭୟ ମାନେ ଲୋକମାନଙ୍କର ଯୋଉ ଆସ୍ପିରେସନ୍ସ ରହିଛି, ଲୋକମାନଙ୍କର ଯୋଉ ଅସୁବିଧା ରହିଛି, ଲୋକ ସମାଜରେ କିମ୍ବା ଆପଣଙ୍କ ପ୍ରଶାସନ ଭିତରେ ଯୋଉ ତ୍ରୁଟି ବିଚ୍ୟୁତି ରହିଛି ବା ବ୍ୟତିକ୍ରମ ରହିଛି, ସେ ନେଇକରି ସମସ୍ତେ ଏକ ପ୍ରକାର ମାନେ ସେ କଥାଟା କାହାକୁ ଦେଖାଯାଉ ନାହିଁ।
ହୁଁ ହୁଁ
ଏ କଥା କଣ ଗୋଟେ, ଏଇଟା କଣ ଗୋଟେ ଫ୍ୟାକ୍ଟ ନୁହେଁ ଯେ ଆପଣଙ୍କର ପିଲା ହଉ, ମୋ ପିଲା ହଉ, ଆପଣଙ୍କର ପରିବାର ପିଲା ହଉ, ମୋ ପରିବାର ହଉ, ଯେ ପ୍ୟାନେଲିଷ୍ଟ ମାନଙ୍କର ପିଲା ମାନେ ଯେ ରହିଛନ୍ତି, ଆମେ ଆମର ଯୋଉ ସ୍କୁଲ ବ୍ୟବସ୍ଥା ରହିଛି ସେ ସ୍କୁଲ ବ୍ୟବସ୍ଥାରେ ଆମ ପିଲାମାନଙ୍କୁ ପାଠ ପଢଉନୁ।
ହୁଁ ହୁଁ ହୁଁ
ଏଇଥିପାଇଁ because ଏଇ ଯୋଉ ଆପଣଙ୍କର ରହିଛି ଶିକ୍ଷା ବ୍ୟବସ୍ଥା, ଇଏ ଯୋଉ ଇନଫ୍ରାଷ୍ଟ୍ରକ୍ଚର, ଏ ଇନଫ୍ରାଷ୍ଟ୍ରକ୍ଚର ଉପରେ ଯୋଉମାନେ ଟିକେ ସମାଜର ସ୍ୱଚ୍ଛଳ ବର୍ଗ ରହିଛନ୍ତି ସେମାନେ ଏ ଶିକ୍ଷା ବ୍ୟବସ୍ଥା ପ୍ରବେଶ କରୁନାହାନ୍ତି, ପ୍ରାଇଭେଟ ସ୍କୁଲକୁ ଯାଉଛନ୍ତି। ଏ କଥା କଣ ସତ୍ୟ ନୁହେଁ ଯେ ଆପଣଙ୍କର ଗ୍ରାମାଞ୍ଚଳରେ ମୁଁ ଯୋଉ ଗାଁକୁ ବିଲଙ୍ଗ କରୁଛି ସେ ଗାଁ ହଉଛି ଅତନୁ ସବ୍ୟସାଚୀଙ୍କର ଗାଁ।
ହୁଁ
ଆଜିକି 2 ଦଶନ୍ଧି ଧରିକିରି ସେ ଗାଁରେ ଗୋଟେ ଡକ୍ଟର ନାହାନ୍ତି, ଗୋଟେ ପିଏସସି ଅଛି, 2 ଦଶନ୍ଧି ଧରିକିରି, on record I am saying this.
ହୁଁ
ତ ଏଇଠି 50 କିଲୋମିଟର 60 କିଲୋମିଟର ଦୂର।
ହୁଁ
ତ ଏ କଥା କଣ ସତ୍ୟ ନୁହେଁ ଯେ ଆପଣଙ୍କର ଗୋଟେ ରେଫର କରିକି ଆସିଲା ବେଳକୁ ଗୋଟେ ପେସେଣ୍ଟ କୋରାପୁଟରୁ ତାକୁ କ୍ରିଟିକାଲ କେୟାର ମିଳୁନି, ତାକୁ ଭୁବନେଶ୍ୱର ଅଣାଯାଉଛି?
ହୁଁ
ଏ କଥା ଆପଣ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ କିମ୍ବା ଆପଣଙ୍କ ଏଜୁକେସନ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଆପଣ ଭଲ ଭାଷଣ ଦେଇପାରନ୍ତି। ବିଜୁ ଜନତା ଦଳର ଆପଣଙ୍କର ଭୂଗୋଳ ଧରା କଳାହାଣ୍ଡି ଯଦି ବି ଥିଲା, ଆଜି ବି ସେ ତାଙ୍କର ଯୋଉ ସୁନ୍ଦର ଭାଷାରେ କହିଲେ ଆଜି ବିକାଶର ଗୋଟେ ବିକଳ୍ପ ଚିତ୍ର ଦେଇଛନ୍ତି। ଏକଥା କଣ ସତ୍ୟ ନୁହେଁ ଆଜି କଳାହାଣ୍ଡିର ଲୋକ ଯାଇକି ବାହାରେ ଦାଦନ ଖଟୁଛନ୍ତି?
ହୁଁ ହୁଁ ହୁଁ
ଏକଥା କଣ ସତ୍ୟ ନୁହେଁ ଆଜି ବଲାଙ୍ଗୀରର ଦାଦନ ଖଟୁଛନ୍ତି, ତାଙ୍କ ହାତ ହାଣି ଦିଆଯାଉଛି?
ହୁଁ
ଏଇ କଥା ଯେତେବେଳେ ଏଇ ଯୋଉ ବିକୃତି ଅଛି, ଆମେ କହୁନୁ ଓଭରନାଇଟ ଚେଞ୍ଜ ହେଇଯିବ, କିନ୍ତୁ 20 ବର୍ଷ ତଳେ ଯାହା ଥିଲା ଏବେ ଅଛି।
ହୁଁ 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 ହୁଁ
କିନ୍ତୁ ଏ କଥାକୁ ନେଇକରି କିଏ ଯିବ? ବିରୋଧୀ ଦଳ ନେଇକରି ଯିବେ। ଏ କଥା କଣ ସତ୍ୟ ନୁହେଁ?
ହଁ,
ଯାହା ଆଗରୁ କହିଥିଲି, ଏଇ ଯୋଉ ବିରୋଧୀ ଦଳ ଅଛନ୍ତି, ଏ ବିରୋଧୀ ଦଳଙ୍କର ତାଙ୍କର ବିରୋଧୀ ଭାବରେ ଯୋଉ ସ୍ୱଚ୍ଛ କ୍ୟାରେକ୍ଟର ରହିବା କଥା ନାହିଁ, ଯାହା ଫଳରେ ଲୋକମାନଙ୍କୁ ତାଙ୍କୁ ବିଶ୍ୱାସ କରୁନାହାନ୍ତି। ଏବଂ ସେ ଯୋଉ କହିଲେ ଆମେ ବଢୁଛୁ, ସେ ବଢିବା ଥିଓରିକୁ ବହୁତ ଥର କାଟିଛି।
ହୁଁ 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 ହୁଁ
64 ସିଟ୍ ଲଢିକିରି 2000 ମସିହାରେ ବିଜେପି ଦଳ 38ଟା ସିଟ୍ ଜିତିଥିଲା 60% ହାରରେ, ଏବଂ ଆଜି 147ଟା ଲଢିକିରି ମାନେ ଆପଣଙ୍କର 15% ହାରରେ 23ଟା ଜିତିଲା।
ହୁଁ ହୁଁ
38 ସିଟ୍ ସଂଖ୍ୟା ବଡ ନା ଏଇ ଯୋଉ ଆପଣଙ୍କର 23 ସଂଖ୍ୟା ବଡ? ଏ କଥା ମୁଁ ପଚାରୁଛି। ଆପଣଙ୍କର 2000 ମସିହାରୁ 2022 ଭିତରେ ଆପଣ ଛିଣ୍ଡି ଛିଣ୍ଡିକିରି ଯାଇଛି ଏ ଦଳ।
ହୁଁ ହୁଁ
ଏ ଦଳ କାହିଁ ବିଶ୍ୱାସ କରୁନି?
ହୁଁ ହୁଁ
ଏ ତଥ୍ୟକୁ ତ ସେମାନେ ମାନେ ଏକ ବିଜେପି ବାଲା ଯାଇକି ଯେ ତାଙ୍କର ଘର ଭିତରେ ବସିକିରି ତାଙ୍କର କହନ୍ତେ ଆମେ 38 ସିଟ୍ ଜିତିଥିଲୁ 2000 ମସିହାରେ, ଏବେ କାହିଁକି 23, ପୁଣି ମାନେ 6% ଷ୍ଟ୍ରାଇକ୍ ରେଟ୍ ଖସି ଆସୁଛୁ, 5% ଷ୍ଟ୍ରାଇକ୍ ରେଟ୍ ଖସି ଆସୁଛୁ ଆମେ ପଞ୍ଚାୟତ ନିର୍ବାଚନରେ।
ହୁଁ ହୁଁ ହୁଁ
କୋଉଠି ବ୍ୟତିକ୍ରମ ରହୁଛି ଦେଖୁନାହାନ୍ତି। ଏ ଶୁଖିଲାଟାରେ ଟେଲିଭିଜନ ଷ୍ଟୁଡିଓରେ ବାଡେଇ ହେଇକିରି କିଛି ତା ଦ୍ୱାରା ଲାଭ ନାହିଁ।
ହୁଁ ହୁଁ
ଆପଣଙ୍କର hard work has no alternative. Hard work କରିକିରି ଯଦି ବିରୋଧୀ ଦଳ ସରକାରୀ ଦଳକୁ ଚେକ୍ ଆଣ୍ଡ ବାଲାନ୍ସ ରଖନ୍ତା, ତାହେଲେ ଏଇ ଯୋଉ ବିକୃତି, ଏଇ ଯୋଉ ତ୍ରୁଟି ବିଚ୍ୟୁତି, ଏଇ ଯୋଉ ପ୍ରକାର ଡେଫିସିଏନ୍ସି ରହୁଛି, ଗଭର୍ଣ୍ଣାନ୍ସ ଡେଫିସିଏନ୍ସି, ସେଇଟା ସରକାର ଦଳ ତ କେବେ କହିବନି ସେଇଟା।
ହୁଁ ହୁଁ ଆଜ୍ଞା, ନିହାତି ଭାବରେ। ହୁଁ ହୁଁ
ଏବଂ ବିରୋଧୀ ଦଳ ତାଙ୍କର ଯୋଉ ମାନେ କହିବା କଥା, ମାନେ ଆଗରୁ କହିଲି ଯୋଉ ଦୁଇଟି ପ୍ରସଙ୍ଗ ଧରିକିରି 2014 19 କରିଥିଲା, ତାକୁ ଯେତେବେଳେ ହରେଇ ଦଉଛି, ପୁଣି ବିରୋଧୀ ଦଳକୁ କିଏ ବିଶ୍ୱାସ କରିବ?
ହଁ, ହୁଁ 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 ନିହାତି ଭାବରେ, ନିହାତି ଭାବରେ।
କାହିଁକି ବିଶ୍ୱାସ କରିବ? ତ ତାର ବିଶ୍ୱାସ କରୁନାହାନ୍ତି ବୋଲି ପ୍ରତିଫଳନ ହେଲା। ମୁଁ କହୁନି, ପ୍ରତିଫଳନ ହେଲା ଅନ୍ ରେକର୍ଡ। ମୁଁ ଯୋଉଟା କହିଲି ଆପଣଙ୍କର ଯୋଉ ପଞ୍ଚାୟତ ନିର୍ବାଚନରେ ମାତ୍ର 6% ହାରରେ, 5% ହାରରେ ମାନେ ସିଟ୍ ଜିତିଲେ। ତ ଲୋକମାନେ ବୁଝୁଛନ୍ତି ସବୁ।
ହୁଁ ଓକେ ଓକେ,
ତ ବିରୋଧୀକୁ ସଂଶୋଧିତ ହେବା ପାଇଁ ପଡିବ।
ହୁଁ
ଗଣତନ୍ତ୍ରରେ ବିରୋଧୀ ଦଳର ଗୋଟେ ସକ୍ରିୟ ଭୂମିକା ରହୁଛି ସରକାରକୁ ଚେକ୍ ଆଣ୍ଡ ବାଲାନ୍ସ ରଖିବା ପାଇଁ, ସରକାରଙ୍କୁ ଗୋଟେ କ୍ରିଏଟିଭ ୱେରେ ନେବା ପାଇଁ।
ହୁଁ ନିହାତି ଭାବରେ ସିଏ ମଧ୍ୟ ସ୍ୱଚ୍ଛତା ଆଣିପାରୁନି। ନିହାତି ଭାବେ ରାଜେନ୍ଦ୍ର ସାର୍, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେମିତିକି ଅକ୍ଷୟ ସାର୍ କହୁଛନ୍ତି କି ବିଜେପିକୁ ମଧ୍ୟ ମାର୍ଜିତ ହେବାର ଅଛି, ପ୍ରକୃତ ଘଟଣା ମଧ୍ୟ ଲୋକଙ୍କ ସାମ୍ନାକୁ ଆଣିବାର ଅଛି। କିନ୍ତୁ ଯଦି ମୁଁ କହିବି, ଧାମନଗର ଉପନିର୍ବାଚନ ଯେତେବେଳେ ଆସିଥିଲା ସେତେବେଳେ ଜେପି ନଡ୍ଡା ଆସିଥିଲେ, ଫଳାଫଳ ମଧ୍ୟ ଭଲ ହେଇଥିଲା, କିନ୍ତୁ ପଦ୍ମପୁରରେ ଫଳାଫଳ କମିଯାଇଥିଲା। ନିହାତି ଭାବରେ 28 29ରେ ପୁଣି ଥରେ ଆସୁଛନ୍ତି ଜେପି ନଡ୍ଡା, ରୁଦ୍ଧଦ୍ୱାର ବୈଠକ ମଧ୍ୟ କରିବେ, କିନ୍ତୁ ପୁରୀରୁ କାହିଁକି?
ଦେଖନ୍ତୁ, ସେଇଟା ପାର୍ଟିର ନିଷ୍ପତ୍ତି ହେଇଛି।
ଦେଖନ୍ତୁ, ଗୋଟେ କଥା ହଉଛି,
ଆମ ସେ ତ ସବୁ ଅଞ୍ଚଳକୁ ଯିବେ, କିନ୍ତୁ ପ୍ରଥମ ଯେହେତୁ ମାନେ ଶ୍ରୀକ୍ଷେତ୍ର ଏରିଆ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜିଲ୍ଲା ମାନେ ପୁରୀ ଜିଲ୍ଲା, ସେଠୁ ଆମର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଏବଂ ଧୀରେ ଧୀରେ ପ୍ରତ୍ୟେକ ଜିଲ୍ଲାକୁ ମଧ୍ୟ ନଡ୍ଡାଜୀଙ୍କ ପ୍ରୋଗ୍ରାମ ହେଉଛି 2024 ଭିତରେ। ମୁଁ ନିଶ୍ଚିତ ଭାବରେ ବରିଷ୍ଠ ସାମ୍ବାଦିକ ସମ୍ମାନୀୟ ଅକ୍ଷୟ ଭାଇଙ୍କ କଥାରେ ମୁଁ ଏକମତ ହେଉଛି। ନିଶ୍ଚିତ ଭାବରେ ଆମେ ଆ ପରଠୁ ହାର୍ଡ ୱାର୍କ କରିବୁ, ନିଶ୍ଚିତ ଭାବରେ ଲୋକଙ୍କୁ ପାଖକୁ ଯିବୁ।
ଗୋଟେ
ନାଇଁ, ଆପଣ ଏବେ
ଲୋକଙ୍କୁ
କଥା ଦେଖନ୍ତୁ, ଫର୍ଚୁନ।
ମାନୁଛନ୍ତି ତ ଯେ ପୂର୍ବରୁ ଆପଣ ଦୁର୍ବଳ ଥିଲେ, ସେତିକି ସ୍ୱଚ୍ଛତା ଆଣିନଥିଲେ?
ନାଇଁ, ଯେତିକି କରିଥିଲୁ, ଯେତିକି ଆମେ ଚେଷ୍ଟା କରିଛୁ, ବାରମ୍ବାର ଲଢ଼େଇ କରୁଛୁ, ତାକୁ ଟିକେ ଆଉଥରେ ଜୋରସୋର କରିବୁ, ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ସାଙ୍ଗରେ ମିଶିବୁ, ରାଜ୍ୟ ସରକାରଙ୍କର ଯୋଉ ଦୋଷ ଦୁର୍ବଳତା ଅଛି ତାକୁ ମଧ୍ୟ ଲୋକଙ୍କୁ ବୁଝେଇବୁ ଏବଂ କେନ୍ଦ୍ରୀୟ ଯୋଜନା ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାର ବିକାଶ ପାଇଁ କୋଟି କୋଟି ଟଙ୍କା ପଠାଉଛନ୍ତି ତାକୁ ମଧ୍ୟ ଲୋକଙ୍କୁ ବୁଝେଇବୁ। ନିଶ୍ଚିତ ଭାବରେ ମୁଁ ଗୋଟିଏ କଥା କହିବି, ଆଜି ଯୋଉ 25 ବର୍ଷ ପୁରୀ ଯୋଉ 26 ବର୍ଷରେ ବିଜୁ ଜନତା ଦଳ ଆଜି ପଦାର୍ପଣ ହେବାକୁ ଯାଉଛି, ଏ ଗୋଟିଏ ମୁଁ ଲାଇନ୍ କହିବି, ବିଜୁ ଜନତା ଦଳ ବର୍ତ୍ତମାନ ଅପରାଧୀମାନଙ୍କ ହେଇଛି ଦଳ ଏବଂ ବିଜୁ ଜନତା ଦଳ ଆଜି ଓଡ଼ିଶା ପାଇଁ କାଳ ହେଇଛି, ବିଜୁ ଜନତା ଦଳ ଆଜି ମହିଳାମାନଙ୍କ ପାଇଁ ମଧ୍ୟ କାଳ ହେଉଛି। ଏଇଟା ହେଉଛି 25 ବର୍ଷର ତାଙ୍କର ସଫଳତା।
ଓକେ, ଓମ୍ ପ୍ରକାଶ ସାର୍, ଅତି ସଂକ୍ଷେପରେ, ସମସ୍ତଙ୍କ ପାଇଁ କାଳ ସାଜିଛି ବର୍ତ୍ତମାନ ବିଜେଡି।
ଦେଖନ୍ତୁ, ଯେମିତି ସମୁଦ୍ରରୁ ଶଙ୍ଖ ମିଳେ, ବିଜୁବାବୁଙ୍କ ନିଧନ ବେଳେ ପୁରୀରେ ଯେଉଁ ଜନସମୁଦ୍ର ହେଇଥିଲା, ଡିସେମ୍ବର 26 1997 ମସିହା ଦିନ ଓଡ଼ିଶାବାସୀଙ୍କ ପାଇଁ ଶଙ୍ଖ ଚିହ୍ନ ମିଳିଥିଲା, ଯାହା ସେବା ଓ ସମର୍ପଣ ପାଇଁ ଉଦ୍ଦିଷ୍ଟ, ଯାହାର ଅଗ୍ରଣୀ ପୂଜାରୀ ହେଉଛନ୍ତି ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯେହେତୁ ଆଜି 26 ବର୍ଷର ଆରମ୍ଭ ହୋଇଛି, 25 ବର୍ଷ କମ୍ପ୍ଲିଟ୍ କରିଛି, ସାରା ଓଡ଼ିଶାବାସୀଙ୍କ ପାଖରେ ବିଜୁ ଜନତା ଦଳ ପାଖରେ ଆମେ କୃତଜ୍ଞତା ଜଣାଉଛୁ ଏବଂ ପ୍ରତିବଦ୍ଧ ପୁଣି ଥରେ ଆମେ ନିଜକୁ ନିଜେ ପ୍ରତିବଦ୍ଧ କରୁଛୁ ଓଡ଼ିଶାବାସୀଙ୍କର ସେବା ଓ ସମର୍ପଣ ପାଇଁ ବିଜୁ ଜନତା ଦଳ ନିଷ୍ଠାର ଭାବେ କାମ କାର୍ଯ୍ୟ କରିବ।
ନିହାତି ଭାବରେ ସେ ତ 2024 ନିର୍ବାଚନ ହିଁ ସବୁକିଛି ସଫା କରିଦେବ। କିଏ ଲୋକଙ୍କର ଆସ୍ଥା ଭାଜନ ହେଇପାରୁଛି, ଓଡ଼ିଶାବାସୀଙ୍କ ମନ କିଣିପାରୁଛି, ସେ 2024 ନିର୍ବାଚନ ହିଁ କରିବ। ବହୁତ ବହୁତ ଧନ୍ୟବାଦ ମୋ ସହ ଆଲୋଚନା କରିଥିବାରୁ। ମୋ ସହ ଥିଲେ ଓମ୍ ପ୍ରକାଶ ସାହୁ, ମୋ ସହ ଥିଲେ ରାଜେନ୍ଦ୍ର ପଣ୍ଡା, ମୋ ସହ ଥିଲେ ଅକ୍ଷୟ ସାହୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ନ୍ୟୁଜ୍ ଟୁନାଇଟ୍କୁ ଏଠି ରଖୁଛୁ। ନମସ୍କାର।